ଗତିସ୍ତ୍ୱं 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 ଭବାନୀ, ଗତିସ୍ତ୍ୱं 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 ଭବାନୀ। ନବରାତ୍ରିର ହାର୍ଦ୍ଦିକ ଶୁଭକାମନା, ସମସ୍ତଙ୍କ ପ୍ରଣାମ, ସୁସ୍ୱାଗତମ। ଆମେ ଆଜି ଆଲୋଚନା କରିବା ଦେବୀ ଦୁର୍ଗାଙ୍କର ଆୟୁଧ। ସୁନ୍ଦର ଆଲୋଚନା ବିଷୟବସ୍ତୁଟିଏ। ଦେବୀ ଦୁର୍ଗାଙ୍କର, ଦୁର୍ଗା ମହିଷାମର୍ଦିନୀ ଦୁର୍ଗାଙ୍କର ବିଭିନ୍ନ ଆସ୍ପେକ୍ଟରୁ ଆମେ ଭିନ୍ନ ଭିନ୍ନ ସମୟରେ ଆଲୋଚନା କରିଛନ୍ତି। 2-3 ଦିନ ପୂର୍ବରୁ ଆମେ ଗୋଟିଏ ଆଲୋଚନା କରିଥିଲେ, ଅବତରୀ ଆସ ମା। ଅବଶ୍ୟ ତାର ଆଲୋଚନାର ଯେଉଁ ଦିଗ ସେ ଭିନ୍ନ ଥିଲା। ଆଜି ଆମେ ଯେଉଁ ଆଲୋଚନା କରୁଛନ୍ତି, ଦେବୀ ଦୁର୍ଗାଙ୍କର ଏକ କ୍ଷୁଦ୍ର ଏକ ସ୍ୱତନ୍ତ୍ର ପର୍ବକୁ ନେଇକରି, ଅସୁର ବିନାଶିନୀ ଦେବୀଙ୍କର ଅସ୍ତ୍ରଶସ୍ତ୍ର। ଆପଣମାନେ ଜାଣିଛନ୍ତି, ଦେବୀ ଦୁର୍ଗା ଯାହାଙ୍କୁ ଆଜି ଆପଣମାନେ ପାଳନ କରୁଛନ୍ତି, ସପ୍ତମୀରେ ଆଜି ଆପଣ ଉପସ୍ଥିତ ଉପନୀତ, ମହାସପ୍ତମୀ। ଏହି ଏକ ପାବନ ପର୍ବରେ, ପବିତ୍ର ତିଥିରେ, ପାବନ ସନ୍ଧ୍ୟାରେ, ପାବନ ଆତ୍ମାମାନଙ୍କ ଗହଣରେ ଆମେ ସେଇ ପାବନ ଏପିସୋଡ଼ଟିଏ ଆଲୋଚନା ଭିତରକୁ ଯାଉଛନ୍ତି। ତାହା ହେଉଛି ଦେବୀ ଦୁର୍ଗାଙ୍କର ଆୟୁଧ, ଅସ୍ତ୍ରଶସ୍ତ୍ର। ଦଶଭୁଜା ବୋଲିକିରି କହନ୍ତି। ଭୁଜ ମାନେ ହେଉଛି ହାତ। ମାଆଙ୍କୁ ଦଶଭୁଜା ବୋଲିକିରି କହନ୍ତି। ଦଶଭୁଜ ଯାହାଙ୍କର, ସିଏ ହେଉଛନ୍ତି ଦଶଭୁଜ, ଦଶଭୁଜା। ମାଆଙ୍କର ମାନିଫେଷ୍ଟେସନର ଉଦ୍ଦେଶ୍ୟ ହେଉଛି କ'ଣ ନା ମହିଷାସୁରକୁ ହତ୍ୟା କରିବା, ନଷ୍ଟ, ତାକୁ ଧ୍ୱଂସ କରିବା। ମହିଷାସୁରକୁ ବଫାଲୋ ଗଡ଼, ବଫାଲୋ ଡେମନ ବୋଲିକିରି କହନ୍ତି। ମହିଷାସୁର, ମହିଷ ମାନେ ମହିଷୀ, ବଫାଲୋ ଡେମନ ହେଉଛି ଅସୁର। ମହିଷ ଅସୁର, ମହିଷାସୁର, ବଫାଲ ଡେମନ ବୋଲିକିରି ତାହାକୁ କହନ୍ତି। ତାଙ୍କୁ ହତ୍ୟା କରିବା ପାଇଁ ବା ଆପଣଙ୍କ ଭାଷାରେ, ଅନ୍ୟ ଭାଷାରେ ତାକୁ ମୁକ୍ତି ଦେବା ପାଇଁ, ସଂହାର କରିବା ପାଇଁ ବା ମୁକ୍ତି ଦେବା ପାଇଁ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହୁଏ। ଅସୁର ବିନାଶିନୀ ଦେବୀ ଆବିର୍ଭୂତ ହୁଅନ୍ତି, କାରଣ ଦେବଦେବୀଙ୍କର କରୁଣ ପ୍ରାର୍ଥନା ଏବଂ ତାଙ୍କରି ପ୍ରାର୍ଥନା ଜନିତ ଉଦ୍ବେଗରୁ ଏବଂ ଉଦ୍ବେଳନରୁ ଦେବୀ ଦୁର୍ଗାଙ୍କର ସମ୍ଭବ ହୁଏ। ତାପରେ ସେ ପଚାରି ବସନ୍ତି, ମୋତେ ଉଦ୍ଦେଶ୍ୟ କ'ଣ, ମୋତେ ମାନିଫେଷ୍ଟ କରିବାର ଉଦ୍ଦେଶ୍ୟ କ'ଣ? ନା ମହିଷାସୁରକୁ ବଧ କରିବାକୁ ପଡ଼ିବ। ତାଙ୍କ ପାଖରେ ଶୁମ୍ଭ ନିଶୁମ୍ଭ ବି ଥିଲେ। ଯଦି ବଧା କରିବା, ସେହି ସମୟରେ ସେ ମା ପଚାରୁଛନ୍ତି, ମୋର ଅସ୍ତ୍ରଶସ୍ତ୍ର କାହିଁ, ବାହନ କାହିଁ? ସେତିକିବେଳେ ସମସ୍ତ ଦେବଦେବୀମାନେ, ଅନ୍ତତଃ ହିନ୍ଦୁ ମାଇଥୋଲୋଜିରେ ଆପଣମାନେ ଯେଉଁ ବିଶାଳ, ଯେଉଁ ବହୁ ଚର୍ଚ୍ଚିତ ଦେବମାନଙ୍କୁ, ଦେବଦେବୀମାନଙ୍କୁ ଜାଣିଛନ୍ତି, ସେଇମାନେ ନିଜ ନିଜର ଅସ୍ତ୍ର ଦେବୀଙ୍କୁ ପ୍ରଦାନ କରିଥିଲେ। ସେଇ ଯେଉଁ ଅସ୍ତ୍ରଶସ୍ତ୍ର ସେ କିଏ କ'ଣ ପ୍ରଦାନ କରିଥିଲେ, ସେ ଅସ୍ତ୍ରଶସ୍ତ୍ରର ସ୍ୱାତନ୍ତ୍ର୍ୟ କ'ଣ, ଆମେ ତାରି ବିଷୟରେ ଆଜି ଏକ ସଂକ୍ଷିପ୍ତ ଆଲୋଚନା କରିବା। ନିଶ୍ଚିତ ଭାବରେ ନୂଆ ନହେଲେ ବି କିଛିଟା ଆପଣଙ୍କୁ ନୂଆ ପରି ଲାଗିବ, କାରଣ ଅତୀତରେ ଆମେ ଦୁର୍ଗା ଦେବୀ ଏଇ ଦୁର୍ଗା ପୂଜାରେ ଅନେକ ଥର ଆଲୋଚନା କରିଛନ୍ତି। ପ୍ରତିବର୍ଷ ଗୋଟେ ଦୁଇଟା ଏପିସୋଡ଼ ଆମେ କରୁଛନ୍ତି ଦୁର୍ଗା ପୂଜାରେ। ତେଣୁ ଆଜି ଅନ୍ତତଃ ଆଉ ଗୋଟେ ନୂଆ ଅଧ୍ୟାୟ ଭିତରକୁ ପ୍ରବେଶ କରିବା, ଜାଣିବା। ୟା ବ୍ୟତୀତ ଦୁର୍ଗାଙ୍କ ଉପରେ ବା ଦୁର୍ଗା ସ୍ତୋତ୍ରରୁ ବିଭିନ୍ନ ପଙ୍କ୍ତିକୁ ନେଇକରି ଆଲୋଚନା ଆପଣମାନଙ୍କ ପାଇଁ ନୂଆ ନୁହେଁ। ପ୍ରତିଦିନ ପ୍ରାୟ ଗୋଟେ ଦୁଇଟା ଆପଣଙ୍କ ପାଇଁ ଆସୁଛି, ଆପଣମାନେ ଆଟେଣ୍ଡ କରୁଛନ୍ତି। କେବଳ ଆମେ ସେଇ ଗୋଟିଏ ଛୋଟିଆ ଆସ୍ପେକ୍ଟକୁ ନେଇକି ଯିବା, କିନ୍ତୁ that is great. ଛୋଟ କିନ୍ତୁ ବହୁତ ବଡ଼। ସେଇ ଯେଉଁ ତାଙ୍କର ଅସ୍ତ୍ରଶସ୍ତ୍ର, ଆୟୁଧ ଆସ୍ପେକ୍ଟ ଭିତରକୁ ଆମେ ଯିବା। ଯିବା ପୂର୍ବରୁ ମୁଁ ଆପଣଙ୍କୁ କେବଳ ଗୋଟେ ଦୁଇଟା ଲାଇନ୍ ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ ଦେବୀ ବୋଲିକିରି କହୁଛନ୍ତି, ଦୁର୍ଗା କହୁଛନ୍ତି, ସେ କିଏ, ସେ ତାଙ୍କର ସ୍ୱାତନ୍ତ୍ର୍ୟ କ'ଣ, କ'ଣ ତାଙ୍କର ସ୍ୱାତନ୍ତ୍ର୍ୟ? ଆମେ ଆଲୋଚନା କରିଥିଲେ, 2 ଦିନ ପୂର୍ବରୁ ଆଲୋଚନା କରିଥିଲେ। ମାଆଙ୍କୁ ମହାଦୁର୍ଗା ରୂପେ ରଖିକରି ସାବିତ୍ରୀଙ୍କୁ ଆବାହନ କରିଥିଲେ। ସତ୍ୟବାନଙ୍କ ସ୍ୱରରେ ତାଙ୍କର ଯେଉଁ ଆବାହନ, ମା ଆସିବେ କେଉଁଠି, ରହିବେ କେଉଁଠି, କ'ଣ ପାଇଁ ଆମେ ତାଙ୍କୁ ଅର୍ଚ୍ଚନା କରିବା, ଆରାଧନା କରିବା, କ'ଣ ପାଇଁ ତାଙ୍କୁ ଆହ୍ୱାନ ଦେବା, ସେ ଜାଗ୍ରତ ହେଇ ଆସନ୍ତୁ, କ'ଣ ପାଇଁ ତାକୁ ଅନୁରୋଧ କରିବା ଆମେ ଆସିକରି ଏ ଧରାପୃଷ୍ଠରେ ସେ ପଦମଣ୍ଡନ କରନ୍ତୁ, ଏ ଧରାପୃଷ୍ଠକୁ ରୂପାନ୍ତରିତ କରନ୍ତୁ। ବିଭିନ୍ନ ଆଙ୍ଗର ଖାଦ୍ୟ କ'ଣ ହେବ, ରହିବେ କେମିତି, କ'ଣ କେମିତି ବସିବ, କ'ଣ ତାଙ୍କୁ ଭଲ ଲାଗିବ, ବିଭିନ୍ନ ଆଙ୍ଗଲରୁ ଆମେ ଆଲୋଚନା କରିସାରିଛନ୍ତି। ତେଣୁ ଆଜି ଆମେ ଯେଉଁଟା ଯିବା ସେଟା ହେଉଛି ଗୋଟିଏ ମାତ୍ର ଛୋଟ ଆସ୍ପେକ୍ଟ ଉପରକୁ, ଗୋଟିଏ ସାଇଡ଼୍ ଆସ୍ପେକ୍ଟ ଭିତରକୁ ଆମେ ଯିବା। ଏଇଠି ଆସି ପ୍ରଶ୍ନ ପଚାରୁଛନ୍ତି ଆପଣମାନଙ୍କୁ ସବୁବେଳେ ସେଇ କଥା କହନ୍ତି, ମାଆଙ୍କର ଗୋଟିଏ ଶକ୍ତି ଯେ କି ମାଆଙ୍କର ଇନଡାଇରେକ୍ଟ ଭଏସ୍, ଇନଡାଇରେକ୍ଟ ଭଏସ୍ ମା କହୁଛନ୍ତି, ଡାଇରେକ୍ଟ ଭଏସ୍ ନୁହେଁ, indirect voice. "I am Durga, goddess of the proud and strong." ମୁଁ ହେଉଛି ସେଇ ଦୁର୍ଗା ଯେଉଁମାନଙ୍କର ସ୍ୱାଭିମାନର ପ୍ରତୀକ ଆଉ ଯେଉଁମାନେ ସାମର୍ଥ୍ୟର ପ୍ରତୀକ, ମୁଁ ସେଇମାନଙ୍କ ପାଇଁ ହେଉଛି ଦୁର୍ଗା। "And Lakshmi, queen of the fair and fortunate, I wear the face of Kali when I kill." ତେଣୁ ସେଇ ଦୁର୍ଗା, ଆମେ ଆଉ ଲକ୍ଷ୍ମୀଙ୍କ ପାଖକୁ ଆମେ ଯିବା ନା, ଲକ୍ଷ୍ମୀଙ୍କ ଆଲୋଚନା ଆଡ଼କୁ ସେତେବେଳକୁ ଯିବା, କାଳୀ ପୂଜା ବେଳକୁ ଯିବା, ସେତେବେଳକୁ ଆମେ ହୁଏତ ଭିନ୍ନ ଆଲୋଚନା କରିବାକୁ ଯିବା। କିନ୍ତୁ ଦୁର୍ଗା କହୁଛନ୍ତି, "I am Durga, goddess of the proud and strong. I am Durga, the goddess of the proud and strong." ତେଣୁ ସେଇ ଯେଉଁ ଦୁର୍ଗା କହୁଛନ୍ତି, ସେ କେମିତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, ମୁଁ କିଛି ସମୟ କହିସାରିଲା ପରେ ତାର ଆୟୁଧ ଭିତରକୁ ଯିବେ। ଦୁର୍ଗାଟାକୁ କହିଲେ ଆପଣ କ'ଣ କହୁଛନ୍ତି? ଦୁର୍ଗା ପୂଜା ଆପଣ ପାଳନ କରୁଛନ୍ତି, ଶକ୍ତି ସାମର୍ଥ୍ୟର ଆସ୍ପେକ୍ଟକୁ ଆପଣ ଦେଖିଛନ୍ତି, ଯିଏ ମହିଷାସୁରକୁ ବଧ କରିଥିଲେ। ତେଣୁ ଏଇସବୁ ଜିନିଷ ହେଉଛି ସିଂହ ବାହିନୀ, ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ। ଆପଣ ଦୁର୍ଗା ସ୍ତୋତ୍ର ପ୍ରତିଦିନ ପଢ଼ୁଛନ୍ତି, ତାକୁ କେମିତି ବର୍ଣ୍ଣନା କରିଛନ୍ତି, ମା କ'ଣ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଜଷ୍ଟ କେତୋଟି ଦୁଇ ଚାରିଟି ବାର୍ତ୍ତା ଆପଣଙ୍କ ପାଇଁ, ଦିବ୍ୟ ବାର୍ତ୍ତା ଆପଣଙ୍କୁ ଆଣି ସାରିଲା ପରେ ତାଙ୍କର ଆୟୁଧ ଭିତରକୁ ଆମେ ଚାଲିଯିବା। ଦୁର୍ଗା କହିଲେ ନ୍ୟାଚୁରାଲି ଆପଣ ଏମିତି ବୋଧହୁଏ ହିନ୍ଦୁ ମାଇଥୋଲୋଜି ଭିତରେ ରହିଛନ୍ତି ଯେ କି ଦୁର୍ଗା କ'ଣ ଜାଣିନଥିବେ, ନିଶ୍ଚିତ ଭାବରେ ଏହା ଏକ ଅସମ୍ଭବ ପ୍ରଶ୍ନ, ଅସମ୍ଭବ ପ୍ରଶ୍ନ, ଜାଣିଥିବେ। ଆଚ୍ଛା, ଦୁର୍ଗା କହିଲେ କ'ଣ ବୁଝୁଛନ୍ତି? ସେଥିରେ କହୁଛନ୍ତି ରେଫରିଂ ଟୁ ୱାନ୍, ଯିଏ ହେଉଛନ୍ତି କ'ଣ, ଦୁର୍ଗା ହେଉଛନ୍ତି, ତାଙ୍କୁ ରେଫର କରାଯାଉଛି, ତାଙ୍କୁ ହିଁ କୁହାଯାଉଛି ଯିଏ ହେଉଛନ୍ତି inaccessible and difficult to approach. Access ବି କରିପାରିବେନି, ଆପ୍ରୋଚ୍ ବି କରିବା ତାଙ୍କ ପାଇଁ କଷ୍ଟ, ତାଙ୍କ ପାଖରେ ପହଞ୍ଚି ହେବ ନାହିଁ। ତାପରେ କହୁଛନ୍ତି, "The goddess Durga is the power of the Divine Mother." ଦିବ୍ୟ ଜନନୀଙ୍କର ଶକ୍ତି ହେଉଛନ୍ତି କିଏ ସେ ନା ଦୁର୍ଗା ରୂପରେ ଆସିକରି ପହଞ୍ଚିଛନ୍ତି, ଯିଏ ହେଉଛନ୍ତି ଅନଆକ୍ସେସିବୁଲ୍, ଆଉ କ'ଣ ହେଉଛନ୍ତି? ଡିଫିକଲ୍ଟ ଟୁ ଆପ୍ରୋଚ୍, ପହଞ୍ଚି ପାରିବେନି, କଷ୍ଟ, ବହୁତ କଷ୍ଟ, ତାଙ୍କ ପାଖରେ ଆପ୍ରୋଚ୍ କରିବା, ତାଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ। ଆଚ୍ଛା, ତାପରେ ଆମେ ଆଗକୁ ଯିବା, ଆଗକୁ ଯିବା, କାରଣ ଦୁର୍ଗା ପୂଜା ଉପରେ ଅନ୍ତତଃ ବେସିକ୍ ମିନିମମ୍ ଧାରଣା ଟିକେ ମା କ'ଣ କହୁଛନ୍ତି ତା ଭିତରେ ଆମେ ଟିକେ ଜାଣିବା। କାରଣ ଦୁର୍ଗା ପୂଜା ଉପରେ ଯେଉଁ ବାହାର ଆଲୋଚନା ଅଛି ତାକୁ ମୁଁ ଆଜି କରିବି ନାହିଁ, ବାହ୍ୟ ଆଲୋଚନା କରିବି ନାହିଁ। ଆମର ଗୋଟେ ସଂକ୍ଷିପ୍ତ ଆମର ଯେଉଁ ଆଲୋଚନା ହେଉଛି, ତାଙ୍କର କେବଳ ଅସ୍ତ୍ରଶସ୍ତ୍ର ବା ଆୟୁଧ ଉପରେ ଆମେ ଆଲୋଚନା କରିବା। ଦୁର୍ଗା ହେଉଛନ୍ତି କିଏ? A power and person of the universal mother. କିଛି ସମୟ ପୂର୍ବରୁ ମୁଁ ଆଲୋଚନା କଲି କ'ଣ ନା ଡିଭାଇନ୍ ମଦରଙ୍କର ସିଏ ହେଉଛନ୍ତି ଗୋଟେ ଷ୍ଟ୍ରଙ୍ଗ ପୋର୍ସନ୍, ଯାହାକୁ ଆପଣମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଲି। ସେଠି କ'ଣ ଲେଖା ହେଇଥିଲା ନା ଯେଉଁଛନ୍ତି power of the Divine Mother, power of the goddess Durga is the power of the Divine Mother. ଦିବ୍ୟ ଜନନୀଙ୍କର ସିଏ ହେଉଛି ଶକ୍ତି, ସେ ହେଉଛନ୍ତି ଶକ୍ତି। ଏଠି ଆପଣ ଯେଉଁ ଦେଖୁଛନ୍ତି a power and a portion of the universal mother, ସେଠି ଡିଭାଇନ୍ ମଦରଙ୍କ କଥା ଶୁଣିଥିଲେ, ଏଠି କହୁଛନ୍ତି ୟୁନିଭର୍ସାଲ ମଦର। ସିଏ ଦୁଇଟା ଜିନିଷକୁ ରିପ୍ରେଜେଣ୍ଟ କରୁଛନ୍ତି। ପ୍ରଥମଟା ହେଉଛି କ'ଣ? ଏ ପାୱାର, ତାଙ୍କର ଶକ୍ତିକୁ, ତାଙ୍କ ସାମର୍ଥ୍ୟକୁ। ଆଉ ଦ୍ୱିତୀୟଟା ହେଉଛନ୍ତି ତାଙ୍କର ପୋର୍ସନ୍, ତାଙ୍କର ଅଂଶ ବିଶେଷ ଅଫ୍ the universal ମଦର। ଏଇ ହେଉଛନ୍ତି ଦୁର୍ଗା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ତାଙ୍କର ସ୍ପେଶାଲ ଆସ୍ପେକ୍ଟ କ'ଣ, ସେ କ'ଣ କରନ୍ତି। ଏଠି ଆପଣ କହିବେ କରନ୍ତି ମାନେ ଆପଣମାନେ ସାଙ୍ଗେ ସାଙ୍ଗେ କହିବେ କ'ଣ ନା ମହିଷାସୁରକୁ ହତ୍ୟା କଲେ, ଶୁମ୍ଭ ନିଶୁମ୍ଭକୁ ହତ୍ୟା କଲେ, ଏଇସବୁ ଯେଉଁ ଜିନିଷ କହିଲେ କରିକି ଯାଇଛନ୍ତି, ଏହା ସବୁ ଜାଣୁଛନ୍ତି ନା? ହଁ। ମା ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? ଦ କଙ୍କରିଂ ଆଣ୍ଡ କ'ଣ ହେଉଛନ୍ତି? Protecting aspect of the universal mother. ସେଇ ବିଶ୍ୱଜନନୀଙ୍କର ଇଏ ହେଉଛନ୍ତି ଦୁଇଟା ଆସ୍ପେକ୍ଟ। ପ୍ରଥମଟା ହେଉଛି କ'ଣ ନା କଙ୍କରିଂ, ବିଜୟ। ଦ୍ୱିତୀୟ ହେଉଛି ପ୍ରୋଟେକ୍ଟିଂ, ସୁରକ୍ଷା ପ୍ରଦାନକାରୀ। ଗୋଟେ ହେଉଛି ବିଜୟ ପ୍ରଦାନକାରୀ, ଆଉ ଗୋଟେ ହେଉଛି ସୁରକ୍ଷା ପ୍ରଦାନକାରୀ ଆସ୍ପେକ୍ଟ ଅଫ୍ the universal. ତେଣୁ ଦୁଇଟା ଜିନିଷ ଅଛି। ଏ ଯେଉଁ ଦୁର୍ଗା କହୁଛନ୍ତି, ଇଏ ଦୁର୍ଗାଙ୍କର ଯେଉଁ ଆବିର୍ଭାବ ତ ନିଶ୍ଚିତ ଭାବରେ ହେଇଛନ୍ତି, ସେ ତାଙ୍କର ଶକ୍ତି ସାମର୍ଥ୍ୟ, ତାଙ୍କର ଯେଉଁ ଗ୍ଲୋରି, ତାଙ୍କର ଯେଉଁ ମହିମା କାହାକୁ ରିପ୍ରେଜେଣ୍ଟ କରୁଛି, କ'ଣ କରୁଛନ୍ତି? ତାକୁ କହୁଛନ୍ତି ଦୁଇଟା ଜିନିଷକୁ, ଦୁଇଟା ମହାଶକ୍ତି ମିଶ୍ରଣରୁ ସେ ମାନେ ସେ ତାଙ୍କର ମାନିଫେଷ୍ଟେସନ୍ ହେଇଛି। ପ୍ରଥମେ ହେଉଛି କ'ଣ? ଦୁର୍ଗା କମ୍ବାଇନ୍ସ। କମ୍ବାଇନ୍ ମାନେ ମିଶେଇ ଦେଉଛନ୍ତି, ସଂଯୋଗ କରିଛନ୍ତି, ଦୁଇଟା ଯାକୁ ଯୁକ୍ତ କରିଛନ୍ତି। କାହାକୁ? The characteristic of Maheshwari and Mahakali. ଆପଣ ଚାରୋଟି ମହାଶକ୍ତି ଆପଣ ଜାଣିଛନ୍ତି, four great aspects of the mother. ଯେଉଁ ଚାରିଟା ଜିନିଷ ଦେଖୁଛନ୍ତି, ମହା କ'ଣ? ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ପ୍ରଥମ ଯେଉଁ ଦୁଇଟା ଜିନିଷ ଅଛି, ମହେଶ୍ୱରୀ ଏବଂ ମହାକାଳୀ, ଇଏ ଦୁଇଟା ଯାଙ୍କର କମ୍ବାଇଣ୍ଡ କ୍ୟାରେକ୍ଟରିଷ୍ଟିକ୍ ହେଉଛନ୍ତି କିଏ? ଟୁ ସମ୍ ଏକ୍ସଟେଣ୍ଟ, କିଛି ପରିମାଣରେ ଏଇ ଯେଉଁ ଦୁଇଟା ମହେଶ, ଦୁଇଟା ଯେଉଁ ଗ୍ରେଟ୍ ଆସ୍ପେକ୍ଟ, ଯେଉଁ ମହାରୂପ ଆପଣ ଦେଖିଛନ୍ତି, ମହେଶ୍ୱରୀ ଆଉ ମହାକାଳୀଙ୍କର ଟୁ ସମ୍ ଏକ୍ସଟେଣ୍ଟ ତାଙ୍କର କମ୍ବାଇଣ୍ଡ କ୍ୟାରେକ୍ଟରିଷ୍ଟିକ୍ ହେଉଛନ୍ତି ଦୁର୍ଗା। କେହି ହେଉଛନ୍ତି ଦୁର୍ଗା। ମୁଁ ଏବେ ଆଲୋଚନା ଭିତରକୁ ସାମାନ୍ୟ ଟିକେ ଯାଉଛି, ତାପରେ ମୁଁ ଧୀରେ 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 ଆପଣଙ୍କ ପାଖକୁ ଆସିବି। ତେଣୁ କହୁଛନ୍ତି କେମିତି କ'ଣ କାହାକୁ କମ୍ବାଇନ୍ କରିଛନ୍ତି, କେମିତି କ'ଣ ଯାଉଛନ୍ତି। ଆମର ଆଲୋଚନାର ପ୍ରଥମେ ଆପଣଙ୍କୁ ମନେ ପକାଇ ଦେଉଛି, ଆମେ ଭିନ୍ନ ଭିନ୍ନ ଦିଗକୁ ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ଆଙ୍ଗଲରେ ଆମେ ଆଲୋଚନା କରିସାରିଛନ୍ତି। ଅନ୍ତତଃ 5-6 ବର୍ଷ ହେଲେଣି ଆପଣମାନେ ବସୁଛନ୍ତି, ତାରି ଭିତରେ ଆମେ ଭିନ୍ନ ଭିନ୍ନ ପ୍ରକାରରେ ଆମେ ଆଲୋଚନା କରିଛନ୍ତି। କିନ୍ତୁ ଆଜି ମଧ୍ୟ ଆମେ ଆଲୋଚନା କରୁଛନ୍ତି ତାର ଗୋଟିଏ ଆସ୍ପେକ୍ଟ ଭିତରେ। ଆପଣଙ୍କୁ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ ଦୁର୍ଗା ହେଉଛନ୍ତି ଦଶଭୁଜା ବୋଲିକିରି ଆପଣ ଜାଣୁଛନ୍ତି। 10ଟି ଭୁଜ, ଭୁଜ ମାନେ ହାତ ଯାହାଙ୍କର, ସେ ହେଉଛନ୍ତି ଦଶଭୁଜା, ଦଶ ଭୁଜା ବୋଲିକିରି କହନ୍ତି। ତେଣୁ ତାଙ୍କ ଦଶ ଭୁଜ ଭିତରେ କ'ଣ କରିଥିବ? ନିଶ୍ଚିତ ଭାବରେ ଅସ୍ତ୍ରଶସ୍ତ୍ର କିଛି ଅଛି। ସେଇ ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ସେ କ'ଣ, ତାର ସିମ୍ବଲିକାଲି ତାର ସିଗ୍ନିଫିକାନ୍ସ କ'ଣ, ଆଉ ସେ ଅସ୍ତ୍ରଶସ୍ତ୍ର ତାଙ୍କୁ କେଉଁଠି ଦେଇଥିବେ? କାରଣ ପ୍ରଥମରୁ ଆପଣଙ୍କୁ ମୁଁ କହିଛି, ବିଭିନ୍ନ ଦେବଦେବୀଙ୍କ ଗହଣରେ ଯେତେବେଳେ ଦୁର୍ଗା ମାନିଫେଷ୍ଟ କରେଇଲେ ହେଲେ, ତାଙ୍କୁ ଯେତେବେଳେ ମାନିଫେଷ୍ଟ କରାଗଲା, ସେତେବେଳେ ସେ କ'ଣ କହିଲେ ଯେ ମୋତେ ମାନିଫେଷ୍ଟ କରାଇବାର ଉଦ୍ଦେଶ୍ୟ କ'ଣ, ମୋର ଆଗମନର ଉଦ୍ଦେଶ୍ୟ କ'ଣ? ନା ମହିଷାସୁରକୁ ବଧ କରିବାକୁ ପଡ଼ିବ, ଶୁମ୍ଭ ନିଶୁମ୍ଭ ସେଠି ଅଛନ୍ତି, ଯାହା ହେଉଛି। ତେଣୁ ତାପରେ ପଚାରିଲେ, ମୋର ତ ଅସ୍ତ୍ରଶସ୍ତ୍ର ନାହିଁ ମୋ ପାଖରେ, ତେଣୁ କ'ଣ କରିବି? ନା ଅସ୍ତ୍ରଶସ୍ତ୍ର ତାଙ୍କୁ ଦିଆହେବ। ବିଭିନ୍ନ ପ୍ରକାର ଯେଉଁ ଦେବଦେବୀ ଅଛନ୍ତି, so far the strongest gods, god and goddess, gods, specially gods, ଯେଉଁ ଦେବତାମାନଙ୍କର, ତାଙ୍କର ଅସ୍ତ୍ରଶସ୍ତ୍ର କ'ଣ କରିଛି ନା ୟାଙ୍କୁ ପ୍ରଦାନ, ମହିଷାସୁର ମର୍ଦ୍ଦିନୀ ଦେବୀଙ୍କୁ ପ୍ରଦାନ କରାଯାଇଛି। ସେଇଟା ଯେଉଁ 10 ଜଣ ଦେଇଛନ୍ତି, ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ସେ ହେଉଛି କ'ଣ? ପ୍ରଥମ ଅସ୍ତ୍ର ଆପଣ ଯେତେବେଳେ ଦେଖୁଛନ୍ତି, ସିଏ ହେଉଛି କ'ଣ? ଧନୁ ଆଉ ତୀର, ବାଉ ଆଣ୍ଡ ଆରୋ। ଧନୁ ଆଉ ତୀର, ଏଇ ଦୁଇଟା ଜିନିଷ ଆପଣ ଦେଖିବେ। ଦୁର୍ଗା ପୂଜା ଆପଣଙ୍କ ଚାରିପଟରେ ଅଛି। ଆମର ତ ଘର ତଳେ ହେଉଛନ୍ତି, ଘର କଡ଼ରେ, ଘର ତଳେ ହେଉଛନ୍ତି। ଦୁର୍ଗା ପୂଜା ଚାଲିଛି, ଏବେ ଚାଲିଛି ନାଚ ଗୀତ, ଏବେ ଚାଲିଛି, ଏବେ ଚାଲିଛି ସବୁ ନାଚ କୁଦ ବିଭିନ୍ନ ପ୍ରକାର ଚାଲିଛି। ଏଠି ଚାଲିବ ନାଚ କୁଦ, ମେଲୋଡ଼ି, ଏ ସବୁ ଚାଲିବ, ଆମର କିଛି ଅସୁବିଧା ନାହିଁ। ଆଉ ତାର ସାକ୍ଷୀ ତ ହେଉଛନ୍ତି ଆପଣଙ୍କ ପାଖରେ ଅଛନ୍ତି, ବବିତା ଆପା ଅଛନ୍ତି ଏଇଠି, ରହି ରହିକି ତାଙ୍କରି ଘର ପାଖରେ ରହି ରହି ଯାଇଛନ୍ତି। ଯାହା ହଉ, ତେଣୁ ବର୍ତ୍ତମାନ ଆସିକିରି ପହଞ୍ଚୁଛନ୍ତି କ'ଣ ନା ଯେଉଁ ଆସ୍ପେକ୍ଟଟା ଦେଖୁଛନ୍ତି, ତାଙ୍କର ପ୍ରଥମ ଜିନିଷ ହେଉଛି ଯେ bow and arrow, ଧନୁ ଏବଂ ତୀର। ଧନୁ ଏବଂ ତୀର ତାର ସିଗ୍ନିଫିକାନ୍ସ କ'ଣ? ୟାକୁ ପ୍ରଥମେ କହୁଛି, ଧନୁ ଆଉ ତୀର କେଉଁଠୁ ଆସିଛି ନା ବାୟୁଦେବ, ବାୟୁର ଦେବତା ଯିଏ ବାୟୁଦେବ, ସେ ତାଙ୍କୁ ଦେଇଛନ୍ତି। ପବନଙ୍କର ପବନ ଦେବତା ତାଙ୍କୁ କ'ଣ କଲେ ନା ଦେବା ଆରମ୍ଭ କଲେ। ଆଚ୍ଛା, ବାୟୁଦେବ ଦେଇଛନ୍ତି ଯେଉଁ ଧନୁଟା, ତାର ସିଗ୍ନିଫିକାନ୍ସ ହେଉଛି କେୟା କ'ଣ ନା ability to focus and achieve. ଆପଣ ଧନୁ ବୋଲି ଲେଖିଛନ୍ତି ତ, ମହାଭାରତ ଦେଖୁଛନ୍ତି, ଯୁଦ୍ଧ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି। କିନ୍ତୁ ଧନୁକ କଥା ଯେତେବେଳେ ଧନୁ କଥା ଚିନ୍ତା କରାଯାଉଛି, ଧନୁ ଦିଆହେଉଛି, ଧନୁର ଦୁଇଟା ଜିନିଷକୁ ସ୍ପେସିଆଲି ସିଗ୍ନିଫାଇ କରୁଛି। ତାର ସିଗ୍ନିଫିକାନ୍ସ ହେଉଛି, ପାଇଲେ କେଉଁଠୁ ନା ବାୟୁଦେବ ତାଙ୍କୁ ଧନୁ ଦେଲେ। ତେଣୁ ଧନୁର ସିଗ୍ନିଫିକାନ୍ସ ହେଉଛି ability to focus and achieve, focus and achieve. ଧନୁ ଯେତେବେଳେ ମାରିଲା ବେଳକୁ ଆପଣମାନେ ଏଇ ଆର୍ଚେରୀ, ବର୍ତ୍ତମାନ ଆପଣଙ୍କର ତ କମ୍ପିଟିସନ୍ ଗଲା, ଆପଣଙ୍କର ଯେତେବେଳେ ଦେଖିଲେ ବିଭିନ୍ନ ପ୍ରକାର ଇଏ ହେଉଛି, ତା ଦେହରେ କମ୍ପିଟିସନ୍ ମଧ୍ୟ ହେଉଛି, ଆପଣ ତାକୁ ଦେଖିଲେ ଯାଉଛି। ତେଣୁ ତାକୁ କ'ଣ ନା ଆବିଲିଟି, ଫୋକସ୍ କରିବେ ଏବଂ ତାକୁ ଟାଣିକିରି ମାରିବା ଆରମ୍ଭ କରିବେ। ମାରିଲେ କ'ଣ ହେବ ନା ଯେଉଁ ଟାର୍ଗେଟଟାକୁ ହିଟ୍ କରିବେ। ତେଣୁ ସେଇ ଯେଉଁ ଦୁଇଟା ଜିନିଷକୁ ସିଗ୍ନିଫାଇ କରୁଛି, ତାର ପ୍ରଥମ ଜିନିଷ ହେଉଛି ଆବିଲିଟି ଟୁ ଫୋକସ୍, ଧ୍ୟାନକୁ କେନ୍ଦ୍ରିତ କରିବେ। ତାପରେ କ'ଣ କରିବେ ନା ତାକୁ ଆଚିଭ୍ କରିବେ। ଏଇ ହେଉଛି ଧନୁର ଗୁଣ, ଧନୁର ମାହାତ୍ମ୍ୟ। ଆଚ୍ଛା, ତୀର ଯେଉଁଟା ଅଛି, ତୀର ଯେଉଁ ଆରୋଟା ଅଛି, ତାର ସିଗ୍ନିଫିକାନ୍ସ କ'ଣ ଅଛି ନା ସୁଇଫ୍ଟ ଆକ୍ସନ୍। ସୁଇଫ୍ଟ ଆକ୍ସନ୍ ମାନେ ଯେଉଁ କ୍ରିୟା ଅଛି, କିନ୍ତୁ କ୍ଷିପ୍ର କ୍ରିୟା, ଖୁବ୍ ଜୋରରେ ଯାଇକି ସେ କ୍ରିୟା କରିବା ଆରମ୍ଭ କରିବ, ସୁଇଫ୍ଟ ଆକ୍ସନ୍। ତେଣୁ ଧନୁ ତୀର ହେଉଛି କ'ଣ? ପ୍ରଥମେ ହେଉଛି ability to focus and achieve, ଇଏ ହେଉଛି ଧନୁର ଧର୍ମ। ତୀରର ଧର୍ମ ହେଉଛି କ'ଣ ନା ସୁଇଫ୍ଟ ଆକ୍ସନ୍, ଖୁବ୍ ଶୀଘ୍ର ସେ ଆକ୍ସନ୍ କ୍ରିୟା କରିବ, ମାରିବ ସାଙ୍ଗେ ସାଙ୍ଗେ ଯାଇକରି କ'ଣ କରିବ? ତା ଟାର୍ଗେଟ୍ ହିଟ୍ କରିବ। ତେଣୁ ତାହା ହେଉଛି ତାର କର୍ମ ହେଉଛି। ତେଣୁ ଧନୁ ଆଉ ତୀର। ତେଣୁ ଇଏ କେଉଁଠି ଦେଇଥିଲେ? ଦୁର୍ଗାଙ୍କୁ ଦିଆଯାଇଥିଲା। ତାକୁ ଯିଏ ଦେଇଥିଲେ ସେଇ ହେଉଛନ୍ତି କିଏ ସେ ନା ବାୟୁଦେବ। ତେଣୁ ଆସିକରି ପହଞ୍ଚିଲେ। ଇଏ ହେଉଛି ପ୍ରଥମ ଅସ୍ତ୍ର। ଆଚ୍ଛା, ଦ୍ୱିତୀୟ ଅସ୍ତ୍ର ହେଉଛି କ'ଣ ନା ପଦ୍ମ। ପଦ୍ମ ସହିତ ଆପଣମାନେ ଭଲ ଭାବରେ ପରିଚିତ ହେଉଥିବେ, କାଞ୍ଚ ଅଛନ୍ତି, କାରଣ ଶ୍ରୀ ଅରବିନ୍ଦ, ଅରବିନ୍ଦ ମାନେ ହିଁ ହେଉଛି ପଦ୍ମ। ପଦ୍ମ। ତେଣୁ କହୁଛନ୍ତି ଯେଉଁ ପଦ୍ମ ଯେଉଁ କହିଲେ ଶ୍ରୀ ଅରବିନ୍ଦ, ଶ୍ରୀ ହେଉଛନ୍ତି ଲକ୍ଷ୍ମୀ, ଅରବିନ୍ଦ ହେଉଛନ୍ତି ପଦ୍ମ। ଆଚ୍ଛା, ଶ୍ରୀ ହେଉଛନ୍ତି ଶୋଭାର ପ୍ରତୀକ। ତେଣୁ ଏ ଯେଉଁ ପଦ୍ମ ବୋଲିକରି ଆପଣ ବୋଲିକରି କହୁଛନ୍ତି, ଯେଉଁ ପଦ୍ମକୁ ସିଗ୍ନିଫାଇ କରୁଛି, ତାର ସେ କେଉଁଠୁ ପାଇଲେ ନା ବ୍ରହ୍ମଦେବ, ବ୍ରହ୍ମା ଆଣିକରି ତାଙ୍କୁ ଦେଲେ, ମହିଷାସୁରକୁ ଦେଲେ। କ'ଣ ଦେଲେ ନା ପଦ୍ମ ଦେଲେ ମହିଷାସୁରକୁ, ସରି, ମହିଷାସୁର ମର୍ଦ୍ଦନ ପାଇଁ।
ବ୍ରହ୍ମାଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସିଏ କ'ଣ କଲେ ନା ଦେବୀଙ୍କୁ ଦେଉଛନ୍ତି ପଦ୍ମ। ଆଚ୍ଛା, ଇଏ ପଦ୍ମଟା କାହାକୁ ସିଗ୍ନିଫାଇ କରୁଛି? ଆପଣମାନେ ସେ ଜାଣିଛନ୍ତି, ଏ ଶବ୍ଦ ସହିତ ଆପଣ ନିଶ୍ଚିତ ଭାବରେ ପରିଚିତ ଥିବେ। ତେଣୁ ପଚାରୁଛନ୍ତି, ଇଏ ଯେଉଁ ପଦ୍ମଟା କାହାକୁ ସିଗ୍ନିଫାଇ କରୁଛି ନା blossoming of spiritual consciousness, blossoming of spiritual consciousness, ଆଧ୍ୟାତ୍ମିକ ଚେତନା ପ୍ରସ୍ଫୁଟିତ ହେବ, ପ୍ରସ୍ଫୁଟନକୁ ସିଗ୍ନିଫାଏ କରୁଛି। ଆଉ କ'ଣ କହୁଛନ୍ତି ନା ପ୍ୟୁରିଟି, ପବିତ୍ରତା ଆଣିକରି ଦେବ। ଆଉ ଗୋଟେ କ'ଣ କରିବ ନା ଆୱେକନିଂ, ଜାଗୃତି ଆଣିବ। ତେଣୁ ପଦ୍ମ, ଯେଉଁ ପଦ୍ମଟାକୁ ବ୍ରହ୍ମା ଦେଇଥିଲେ ମହିଷାମର୍ଦିନୀ ଦୁର୍ଗାଙ୍କୁ, ତାର ତିନିଟା ସିଗ୍ନିଫିକାନ୍ସ ଥିଲା। ପ୍ରଥମ ପଦ୍ମ, ଇଏ ତ ହେଉଛି ଫୁଲ, ସୌରଭର ପ୍ରତୀକ, ଆକର୍ଷଣର ପ୍ରତୀକ, ଠିକ୍ ଅଛି, ସବୁଯାକ ଅଛି, ତାକୁ ଆପଣ ଜାଣିଛନ୍ତି। କିନ୍ତୁ ଏଟା କ'ଣ କରୁଛି? ଏଇ ଯେଉଁ ତିନିଟା ଜିନିଷକୁ ସେ ସିଗ୍ନିଫାଏ କରୁଛି। ପ୍ରଥମ ସିଗ୍ନିଫିକାନ୍ସ ହେଉଛି କ'ଣ ନା ସ୍ପିରିଚୁଆଲ କନସିୟସନେସ୍, ଆଧ୍ୟାତ୍ମିକ ଚେତନା। ଦ୍ୱିତୀୟଟା କ'ଣ ଆଣିବ ନା ପ୍ୟୁରିଟି ବା ପବିତ୍ରତା। ତୃତୀୟଟା ହେଉଛି କ'ଣ ନା ଆୱେକନିଂ, ସୁପ୍ତିରୁ ଜାଗୃତି ଅବସ୍ଥାକୁ ଆଣିବ, ଆୱେକନିଂ। ଇଏ ହେଉଛି ପଦ୍ମର ଅବସ୍ଥା। ତାର ତୃତୀୟରେ ଆସୁଛି କ'ଣ ନା ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର। ତେଣୁ ସୁଦର୍ଶନ ଚକ୍ର କିଏ ଦେଇଥିବ, ଆକୁ ବୋଧହୁଏ ଆଉ କହିବା ଆପଣଙ୍କୁ ଆବଶ୍ୟକତା ପଡ଼ିବନି, କାହିଁକିନା ତାହା ସହିତ ଆପଣମାନେ ଭଲ ଭାବରେ ପରିଚିତ। ତେଣୁ ନ୍ୟାଚୁରାଲି ସୁଦର୍ଶନ ଚକ୍ର କିଏ ଦେଇଛନ୍ତି ନା ସିଏ ହେଉଛି ତାଙ୍କର ବିଷ୍ଣୁ ଦେଇଛନ୍ତି। ସୁଦର୍ଶନ ଚକ୍ର ଘୁରିବା କଥା ଆରମ୍ଭ କରିବ। ତେଣୁ ସୁଦର୍ଶନ ଚକ୍ର କ'ଣ କରିବ ନା ଆସିକରି ପହଞ୍ଚିବ। ଆଚ୍ଛା, ସୁଦର୍ଶନ ଚକ୍ରର ସିଗ୍ନିଫିକାନ୍ସ କ'ଣ, ତାର ସ୍ପେଶାଲିଟି କ'ଣ, ତାର ନୂତନତ୍ୱ କ'ଣ ନା ଦେବୀ at the center of creation। ଚକ୍ରଟା ଦେଖିନଥିବେ, କ'ଣ କରିଥିବେ? ବିଷ୍ଣୁ ଯାହାକୁ କ'ଣ କରିଥିବେ, ହାତରେ ଧରିଥିବେ, ସିଏ କ'ଣ କରୁଥିବ ନା ଘିରି ଘିରି ହେଇକିରି ଘୁରୁଥିବ, ସିଏ ଯାଉଥିବ ତାର ଆବଶ୍ୟକତା ବେଳେ କାହାକୁ ବଧ କରୁଥିବ, କାହାକୁ ହତ୍ୟା କରୁଥିବ, କ'ଣ ଗୋଟେ ସବୁ କରୁଥିବ, ତାର ବିଭିନ୍ନ ପ୍ରକାର କାରଣ ଅଛି, ଆପଣମାନେ ଦେଖିଛନ୍ତି। ସେଇ ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିବ, ଚକ୍ରକୁ ଆପଣ ଦେଖିଥିବେ, ସେ ଚକ୍ର କ'ଣ କରିଥିବ? ମୁଁ ଚକ୍ର ଧରିବି ନାହିଁ, ମୁଁ ଅସ୍ତ୍ର ଧରିବି ନାହିଁ। ତାପରେ ସେଠୁ ବଲ୍ଲାଳସେନ କ'ଣ କହିଲେ? ସେ ସମସ୍ତଙ୍କୁ କାଟି କାଟିକା ଯାଉଥିଲା। ଗୋଟେ ମୁଁ ଦେଖୁଥିଲି, ଗୋଟେ ଅସ୍ତ୍ର କାଟି କାଟିକା ଯାଉଥିଲା, କାଟି କାଟି ଆସୁଥିଲା, କାରଣ ତାଙ୍କର ହାତରେ କିଛି ନ ଧରିବା ନ ଧରିବା କିଛି ଫରକ ପଡ଼ୁନି, କାରଣ ତାଙ୍କର ଇଚ୍ଛା ଶକ୍ତିରେ ସବୁ କିଛି ପରିଚାଳିତ ହୁଏ। ସେଇ ଅସ୍ତ୍ରକୁ ଦେଖିଛନ୍ତି, ସେଇଆକୁ କ'ଣ କରିଛନ୍ତି? ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ସେ ଚକ୍ରକୁ କ'ଣ କରିଛନ୍ତି? ପ୍ରେରଣ କରିଛନ୍ତି। ଯେତେବେଳେ ଆପଣ ଦେଖନ୍ତୁ ଜୟଦ୍ରଥ ମାନେ ୟାକୁ ଯେତେବେଳେ ବଧ ହେଉଛି, ତାକୁ ସେଠି କ'ଣ କରୁଛନ୍ତି? ସେଠି ସୂର୍ଯ୍ୟଙ୍କୁ ଘୋଡ଼େଇକିରି ରଖୁଛି ସେ ଚକ୍ର। ଅର୍ଜୁନ ଯେତେବେଳେ ସମାଧି ନେବା ପାଇଁ ଯାଉଛନ୍ତି, ସନ୍ଧ୍ୟା ହେଇ ଆସୁଛି, ତେଣୁ ସେ କ'ଣ କରୁଛନ୍ତି? ସୂର୍ଯ୍ୟାସ୍ତ ପୂର୍ବରୁ ତାଙ୍କୁ ମାରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛନ୍ତି? ଚକ୍ରଟା ଯାଇକରି ସୁରକ୍ଷା ପ୍ରଦାନକୁ ତାକୁ କ'ଣ କରୁଛି ନା ଘୋଡ଼େଇକିରି ରଖୁଛି ସୂର୍ଯ୍ୟକୁ। ବିଭିନ୍ନ ପ୍ରକାର ଚକ୍ରର କାମ କରୁଛନ୍ତି। କିନ୍ତୁ ଏଠି ଯେଉଁ ଚକ୍ରର ବର୍ଣ୍ଣନା ହେଇଛି, ତାର ସିଗ୍ନିଫିକାନ୍ସ କ'ଣ? ତା ସିଗ୍ନିଫିକାନ୍ସ ହେଉଛି କ'ଣ? ଦେବୀ at the center of creation। ଦେବୀ ହେଉଛି କିଏ? ସେ ଦେବର ଦେବୀ, ଦେବୀ ହେଉଛନ୍ତି ଏଠି ଦୁର୍ଗା। ଏଠି ହେଉଛନ୍ତି ଦୁର୍ଗା ବୋଲିକିରି କହୁଛନ୍ତି, କିନ୍ତୁ ସେଣ୍ଟର ଅଫ୍ କ୍ରିଏସନ୍ ହେଉଛି ଯାହାକୁ ଆପଣ କହୁଛନ୍ତି ୟୁନିଭର୍ସାଲ ମଦର। ଆପଣ ଦେଖନ୍ତୁ, ଏଠି ସିଗ୍ନିଫିକାନ୍ସ ସ୍ପେସିଫିକାଲି ଆପଣଙ୍କୁ କୁହାଯାଉନି ଯେ ଯେଉଁ ଦୁର୍ଗା ଦେବୀଙ୍କୁ ଆପଣ ପୂଜା କରୁଛନ୍ତି, କାରଣ ତାହା ହେଉଛି ଦୁଇଟା ମହାଶକ୍ତିର ଟୁ ସମ୍ ଏକ୍ସଟେଣ୍ଟ ଇଏ ଦୁଇଟା ଯାଙ୍କର ହେଉଛନ୍ତି କଞ୍ଜୁଗେସନ୍, ଯେଉଁଟା ମିଶ୍ରଣ ହେଉଛନ୍ତି। ତେଣୁ ସେଥିପାଇଁ କହୁଛନ୍ତି ମହେଶ୍ୱରୀ ଆଉ ମହାକାଳୀ। ତେଣୁ ଆପଣ ମାଆଙ୍କୁ ମଧ୍ୟ ରଖିବେ, ସେଣ୍ଟର ଅଫ୍ କ୍ରିଏସନ୍ରେ କିଏ ଅଛନ୍ତି ନା ସୁଦର୍ଶନ ଚକ୍ର ଦେବୀ। ସିଏ କ'ଣ କରୁଛନ୍ତି? ତାକୁ କହୁଛନ୍ତି universe revolving around, revolving around। କ'ଣ ଅଛି ନା ମଝିରେ ଗୋଟେ କେନ୍ଦ୍ର ଅଛି, ତାର ଚାରିପଟରେ କ'ଣ ହେଉଛି ନା ଚକ୍ରଟା ଘୁରୁଛି। ତେଣୁ ସେଥିରୁ ଆମକୁ ସିଗ୍ନିଫିକାନ୍ସ କ'ଣ ମିଳୁଛି ନା ଦୁଇଟା ଜିନିଷ, ଗୋଟିଏ କେନ୍ଦ୍ର ଅଛି, ତା ଚାରିପଟରେ ଗୋଟେ ରିଭଲ୍ୟୁସନ୍ ହେଉଛି। କେନ୍ଦ୍ରରେ କିଏ ଅଛନ୍ତି ନା ଦେବୀ ଆଟ୍ the centre, ଦେବୀ ଦୁର୍ଗା। ଦେବୀ କ'ଣ କରୁଛନ୍ତି? କେନ୍ଦ୍ରରେ ଅଛନ୍ତି। ଆଉ ଯେଉଁ ଘୁରୁଛି କାହାକୁ ସିଗ୍ନିଫାଇ କରୁଛି? ୟୁନିଭର୍ସ ରିଭଲଭିଂ ଆରାଉଣ୍ଡ। ଏଇ ଯେଉଁ ବିଶ୍ୱଟା କ'ଣ କରୁଛି, ଯେମିତି ସୂର୍ଯ୍ୟଙ୍କ ଚାରିପଟରେ ଯେମିତି ସବୁ ଯାକ ଘୂର୍ଣ୍ଣନ କରୁଛନ୍ତି, ଠିକ୍ ସେଇଭଳିଆ କ'ଣ କରୁଛନ୍ତି? ଦେବୀ କେନ୍ଦ୍ରରେ ଅଛନ୍ତି, ୟୁନିଭର୍ସଟା କ'ଣ କରୁଛି ନା ରିଭଲଭିଂ ଆରାଉଣ୍ଡ। ଇଏ ହେଉଛି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ବିଷ୍ଣୁ ଦେଇଥିଲେ କାହାକୁ ନା ଦୁର୍ଗାଙ୍କୁ ଦେଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖୁଛନ୍ତି ଆଉ ଗୋଟେ ଅଛନ୍ତି ଟ୍ରାଇଡେଣ୍ଟ ବାଇ ତ୍ରିଶୂଳ। କିଏ ଦେଇଥିବେ ଆପଣଙ୍କୁ ତ ଏଇଟା ତ ଜଣାଥିବ, କିଛି ଅସୁବିଧା ନାହିଁ। ଟ୍ରାଇଡେଣ୍ଟ ହେଉଛି ତ୍ରିଶୂଳ। ତ୍ରିଶୂଳ ପ୍ରଥମଟା ହେଉଛି କ'ଣ, ଆପଣମାନେ ଯେଉଁ ଦେବୀ ଦେବତାମାନଙ୍କୁ ଜାଣିଛନ୍ତି, ତାଙ୍କ ଅସ୍ତ୍ରକୁ ଜାଣିଛନ୍ତି, କିନ୍ତୁ ତାର ପରବର୍ତ୍ତୀ ଯେଉଁ ସ୍ପିରିଚୁଆଲ ସିଗ୍ନିଫିକାନ୍ସଟା ସେଇଟାକୁ ବୁଝିବା କଥା, ଯେଉଁଟାକୁ ଆମେ ଆଲୋଚନା କରିସାରିଲେଣି ତିନୋଟି, ଯେଉଁଠିକି କହୁଛନ୍ତି କ'ଣ ନା ବାଓ ଧନୁ ହେଉଛି ମାନେ କ'ଣ ହେଉଛନ୍ତି ଆବିଲିଟି ଆଉ କ'ଣ ability to focus and achieve। ତୀରଟା ଦେଖାଉଛି ସୁଇଫ୍ଟ ଆକ୍ସନ୍। ତାର ପରବର୍ତ୍ତୀ ଅବସ୍ଥାରେ ପଦ୍ମ ଯେଉଁଟା ଦେଖିଲେ ସେଇଟା ହେଉଛି blossoming of spiritual consciousness, purity ଆଉ ଆୱେକନିଂ ତିନିଟାକୁ ବୁଝାଉଛି। ତାପରେ ସୁଦର୍ଶନ ଚକ୍ର ଯେଉଁଟା କହୁଛନ୍ତି, ତାର ସିଗ୍ନିଫିକାନ୍ସ ହେଉଛି କ'ଣ ନା କେନ୍ଦ୍ରରେ ଦେବୀ ଅଛନ୍ତି, ତା ଚାରିପଟରେ ଯେଉଁ ବୁଲୁଛି ସେଠୁ କୁହନ୍ତି ୟୁନିଭର୍ସ ରିଭଲଭିଂ ଆରାଉଣ୍ଡ। ଇଏ ହେଉଛି ତୃତୀୟ ଅସ୍ତ୍ର ଚାଲିଗଲା। ବର୍ତ୍ତମାନ ଚତୁର୍ଥ ଅସ୍ତ୍ର କ'ଣ ଆମ ପାଖକୁ ଆସିଲା ନା ତ୍ରିଶୂଳ।
ତ୍ରିଶୂଳ ତ ନିଶ୍ଚିତ ଭାବରେ ଏକୁ ତାକୁ ବୁଝେଇବାକୁ ପଡ଼ିବ ନାହିଁ। ତ୍ରିଶୂଳ କଥା ଆପଣଙ୍କର ପଢ଼ିଲା ବେଳକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବୁଝିଥିବେ। ତ୍ରିଶୂଳଟାକୁ ନିଶ୍ଚିତ ଭାବରେ ଶିବଙ୍କ ପାଖକୁ ଆସିଥିବ, ତାକୁ ଦେବୀଙ୍କ ପାଖକୁ ଯାଇଥିବ, ଏଥିରେ ଆଉ ସନ୍ଦେହ କରିବାର ନାହିଁ, ଜାଣିଥିବେ। ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ? କ'ଣ ହେଉଛନ୍ତି ନା ତିନିଟା ତାର କ'ଣ କହୁଛନ୍ତି ଶୂଳ ଅଛି। ଶୂଳ ମାନେ ଯେଉଁ ତ୍ରିଶୂଳ ତିନିଟା ରହିଛି, ମାନେ ଯାହାକୁ କହୁଛନ୍ତି ସାର୍ପ ପ୍ରଙ୍ଗସ୍ ଯେଉଁ କହୁଛନ୍ତି, ତ୍ରିଶୂଳ ତିନିଟା ଯେଉଁ ଉଠିଛି, ତିନିଟା ଶୂଳ ଅଛି, ତ୍ରିଶୂଳ ବୋଲିକରି କହୁଛନ୍ତି। ସେ କାହାକୁ ସିଗ୍ନିଫିକାଇ କରୁଛି ନା କ୍ୱାଲିଟି ଅଫ୍ ସତ୍ୱ, ତମ, ରଜ। ସତ୍ୱ, ତମ, ରଜ, ଏ ତିନିଟା ଗୁଣକୁ କ'ଣ କରୁଛି ନା ତ୍ରିଶୂଳ। ତିନି ଶୂଳର ସମାହାର ତ୍ରିଶୂଳ। ତିନି ଶୂଳର ସମାହାର, ସମାହାର ଅର୍ଥରେ ଦିଗୁ ସମାସ ହୁଏ। ତେଣୁ ଏଠି କହୁଛନ୍ତି ଏଇ ଯେଉଁଟା ଯେଉଁ ଚାହୁଁଛନ୍ତି, ତିନିଟା ଯେଉଁ ଶୂଳ ଅଛି, ତାର ସିଗ୍ନିଫିକାନ୍ସ ହେଉଛି କ'ଣ ନା କ୍ୱାଲିଟି ଅଫ୍ ସତ୍ୱ, ତମ ଆଉ ରଜ। ସତ୍ୱ, ତମ, ରଜ ତିନିଟା ଗୁଣକୁ ସିଏ କ'ଣ କରୁଛି ନା ସିଗ୍ନିଫାଇ କରୁଛି, ଗ୍ଲୋରିଫାଇ କରୁଛି, କ୍ୱାଲିଫାଇ କରୁଛି। ଏ ହେଉଛି ଚତୁର୍ଥ ଅସ୍ତ୍ର। ଚତୁର୍ଥ ଅସ୍ତ୍ର ଗଲା କ'ଣ ନା ତ୍ରିଶୂଳ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି କ'ଣ ନା ପଞ୍ଚମ ଅସ୍ତ୍ର। ପଞ୍ଚମ ଅସ୍ତ୍ର କ'ଣ ଆସିଲା ନା ସୋର୍ଡ, ଖଣ୍ଡା। ଖଣ୍ଡା, ଅସି ଖଣ୍ଡା। ଆଚ୍ଛା, ଖଣ୍ଡାଟା କେଉଁଠୁ ଆଣିଲେ ନା ତାଙ୍କୁ ଦେଲେ କିଏ ସେ ନା ଗଣେଶ। ଗଣେଶ ହେଉଛନ୍ତି କ'ଣ? ଗଣମାନଙ୍କର ଈଶ ଗଣେଶ। କିଛି ଦିନ ପୂର୍ବରୁ ଆମେ ଗଣେଶ ପୂଜାରେ ବହୁତ ଭଲ ଭାବରେ ଆଲୋଚନା କରିଛନ୍ତି, ତେଣୁ ଆମେ ତା ଆଡ଼କୁ ଯିବା ନାହିଁ। ତେଣୁ ଏଠି କିଏ ଦେଉଛନ୍ତି ତାକୁ ନା ଗଣେଶ। କ'ଣ ଦେଉଛନ୍ତି ନା ଖଣ୍ଡା ଦେଉଛନ୍ତି, ଖଡ଼ଗ ଖଣ୍ଡା ଦେଉଛନ୍ତି। ଆଚ୍ଛା, ସେ କାହାକୁ ସିଗ୍ନିଫାଇ କରୁଛି? ଏଇ ଯେଉଁ ଖଣ୍ଡାଟା କାହାକୁ ସିଗ୍ନିଫାଇ କରୁଛି ନା ପ୍ରତି ମୁହୂର୍ତ୍ତରେ ଦେଖିବେ ଦୁର୍ଗା ପୂଜା ହେଲା, ହୁଏତ ଦୁର୍ଗା ପୂଜା ସରିଲା ବେଳକୁ ଆପଣମାନେ କହିବେ କ'ଣ ନା ରାସ୍ତା ଉପରେ ଖଣ୍ଡା ବୁଲୁଥିଲା। ଏକଥା ଜାଣିଥିବେ, ଖଣ୍ଡା ବୁଲୁଥିଲା ବୋଲିକିରି କହିବେ। ଆଚ୍ଛା, ସେ ପ୍ରକୃତରେ ଆମେ ସିଏ ଖଣ୍ଡା କଥା, ସେ ଖଣ୍ଡା ରାସ୍ତାରେ ବୁଲିବା କଥା ଆମେ ଜାଣୁନୁ। ଆଚ୍ଛା, ଏ ଖଣ୍ଡାଟା କାହାକୁ ସିଗ୍ନିଫାଇ କରୁଛି? Knowledge and wisdom. Knowledge and wisdom କାହା କିଏ ଦେଲେ ନା ଗଣେଶ। ଗଣେଶ କାହାର ପ୍ରତୀକ? ଯେ ଆପଣମାନେ ଜାଣିଛନ୍ତି, ନଲେଜ, ୱିସଡମ୍, ଧନ, ଏସବୁ ଜିନିଷର ପ୍ରତୀକ ପଢ଼ିଛନ୍ତି, ତାକୁ ସିଗ୍ନିଫାଇ ତାକୁ ପଢ଼ିଛନ୍ତି। ତେଣୁ ଯେଉଁ ଖଣ୍ଡାଟା ଯେତେବେଳେ ଦେଉଛନ୍ତି, ଖଣ୍ଡାଟା ଦୁଇଟା ଜିନିଷକୁ ରିପ୍ରେଜେଣ୍ଟ କରୁଛି। ଗୋଟେ ହେଉଛି ନଲେଜକୁ, ଆଉ ଗୋଟେ ହେଉଛି ୱିସଡମ୍କୁ। ଆଚ୍ଛା, ସେ ଯଦି ଖଣ୍ଡା ବୁଲିଲା, ତାକୁ ଯେତେବେଳେ ସେ ମାଆଙ୍କୁ ଦାନ କରୁଛନ୍ତି, କେହି କାହାକୁ ଦାନ କରିନାହାନ୍ତି। ଇଏ ସବୁ ହେଉଛି ଇମାଜିନାରୀ କନସେପ୍ଟ, ଇଏ ହେଉଛି ରିଅଲାଇଜେସନର ଜିନିଷ। ଉଚ୍ଚତର ଚେତନାକୁ ଚାଲିଗଲା ପରେ ଆପଣ ଧୀରେ ଧୀରେ ବୁଝିବେ କ'ଣ ସବୁ ଜିନିଷ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଚ୍ଛା, ସୋର୍ଡ ଯଦି ନଲେଜ ଆଉ ୱିସଡମ୍କୁ ସିଗ୍ନିଫାଇ, ରିପ୍ରେଜେଣ୍ଟ କରୁଛି, ତାର କାମ କ'ଣ? ଖଣ୍ଡାର ଧର୍ମ ହେଉଛି କାଟିବା, ଖଣ୍ଡାର ଧର୍ମ ହେଉଛି ନଷ୍ଟ କରିବା, ଖଣ୍ଡାର ଧର୍ମ ତ ଏଇଆ ତ ହେଉଛି ଧ୍ୱଂସ କରିବା। ତେଣୁ ଏଠି କାହାକୁ ଧ୍ୱଂସ କରୁଛି? Destruction of evil and ignorance. Destruction ମାନେ ଧ୍ୱଂସ କରେ, ଏଭିଲ୍ ଆଣ୍ଡ ଇଗ୍ନୋରାନ୍ସ, ଖରାପ ଜିନିଷକୁ ଆଉ ଅଜ୍ଞାନତାକୁ, ଇଏ ଦୁଇଟା ଯାକକୁ ଦୋଷ କରିବା, ଧ୍ୱଂସ କରିବା ପାଇଁ କ'ଣ କରିଛନ୍ତି ନା ଖଣ୍ଡା ଦିଆହେଇଛି। ଖଣ୍ଡା ହେଉଛି ନଲେଜ ଆଉ ୱିସଡମ୍ର ପ୍ରତୀକ। ତାକୁ କିଏ ଦେଇଥିଲେ ନା ଗଣେଶ, ଗଣମାନଙ୍କର ଈଶ। କାହାକୁ ଦେଇଥିଲେ ନା ମହିଷାମର୍ଦ୍ଦିନୀ। ମହିଷାସୁରକୁ ଯିଏ ମର୍ଦ୍ଦନ କରିଥିଲେ, ସିଏ ହେଉଛନ୍ତି ମହିଷାମର୍ଦ୍ଦିନୀ, ତାକୁ ଦିଆହେଇଥିଲା। ଇଏ ହେଉଛି ପଞ୍ଚମ ଅସ୍ତ୍ର। ତାପରେ ଯିବା ନମ୍ବର 6। ନମ୍ବର 6 କ'ଣ ଦେଇଥିଲେ ନା ସ୍ପିୟର। ସ୍ପିୟର, ବର୍ଚ୍ଛା। ବର୍ଚ୍ଛା, ସ୍ପିୟର ତାଙ୍କୁ କିଏ ଦେଇଥିଲେ ନା ଅଗ୍ନିଦେବ ଦେଇଥିଲେ। ଅଗ୍ନିଦେବ ଯାଇଥିଲେ, କ'ଣ ହେଉଛି, ଲର୍ଡ଼ ଅଫ୍ ଫାୟାର ଅଗ୍ନିଦେବ ଆପଣ ଜାଣିଛନ୍ତି, କାରଣ ଆପଣମାନେ ହିନ୍ଦୁ ମାଇଥୋଲୋଜି ସହିତ ସଂଶ୍ଳିଷ୍ଟ, ଆପଣ ମଧ୍ୟ ହିନ୍ଦୁ ଧର୍ମକୁ ବିଲଙ୍ଗ କରନ୍ତି। ତେଣୁ ତାପରେ ଆଧ୍ୟାତ୍ମିକ ଆଡ଼କୁ ଗତି କରୁଛନ୍ତି, ତେଣୁ ଏଗୁଡ଼ା ସବୁ ଜାଣିଥିବେ। କ'ଣ କହିଲେ ନା ସ୍ପିୟର। ଆଚ୍ଛା, ସେ ସ୍ପିୟରର ଦେଇଥିଲେ କିଏ ସେ ନା ଅଗ୍ନିଦେବ। ତାର ସିଗ୍ନିଫିକାନ୍ସ କ'ଣ ନା fierce power and auspiciousness. Fierce, ତେଜଦୀପ୍ତ, ପ୍ରବଳ, କ୍ଷିପ୍ର, ତୀବ୍ର ଶକ୍ତି ଅଛି, ଆଉ କ'ଣ ହେଉଛି ନା ପବିତ୍ରତା, ଅସ୍ପିସିୟସନେସ୍। ଆଚ୍ଛା, ସେ କରେ କ'ଣ? ଖଣ୍ଡାଟା କରିବ କ'ଣ? Ability to discern right from the wrong. ଦୁଇଟା ଯାକ କେବେ ଏକା ସାଙ୍ଗରେ ରହିବ ନାହିଁ। ଶ୍ରୀ ଅରବିନ୍ଦ ଆପଣଙ୍କୁ ସ୍ପଷ୍ଟ କରିଦେଲେ, don't imagine, ଭାବିବ ନାହିଁ, କଳ୍ପନା କରିବନି। କ'ଣ କରିବ ନାହିଁ ନା truth and light and darkness, surrender and selfishness can be allowed to dwell together in the house consecrated to the divine. Don't imagine the truth and falsehood. କେବେ କଳ୍ପନା କରିବନି ସତ୍ୟ ଏବଂ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍, ଆଲୁଅ ଏବଂ ଅନ୍ଧାର, ସରେଣ୍ଡର ଆଣ୍ଡ ସେଲ୍ଫିସନେସ୍, ସମର୍ପଣ ଏବଂ ସ୍ୱାର୍ଥପରତା। ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ନିବେଦିତ ମନ୍ଦିର ଭିତରେ କେବଳ ଦୁଇଟା ରହିବ ନାହିଁ, କେବଳ ଗୋଟାଏ ରହିବ। ଗୋଟାଏ ରହିବ ମାନେ କେବଳ ସତ୍ୟଟା, ପଜିଟିଭ୍ ସାଇଡ଼୍ଟା ରହିବ, ନେଗେଟିଭ୍ ରହିପାରିବନି, କାରଣ ସୂର୍ଯ୍ୟଙ୍କ ଆଗରେ ଅନ୍ଧାର କେବେ ରହିପାରିବ ନାହିଁ। ତେଣୁ ଏଠି କହୁଛନ୍ତି ଦୁଇଟା ଜିନିଷ ଆମ ଭିତରେ ଅଛି। ଗୋଟାଏ ହେଉଛି କ'ଣ ନା ଏଭିଲ୍, କ'ଣ ହେଉଛନ୍ତି ଯାଉଛନ୍ତି ରାଇଟ୍, ଗୋଟାଏ ହେଉଛି ରଙ୍ଗ। ତେଣୁ ଇଏ ରାଇଟ୍ ଆଉ ରଙ୍ଗ, ଇଏ ଦୁଇଟା ଯାକ ଯେତେବେଳେ ଗୋଟାଏ କ୍ଲୋଜ୍ ବେଡ୍ ଫେଲୋଜ୍, ଏକା ସାଙ୍ଗରେ ସେ କ'ଣ କରୁଛନ୍ତି, ରହିଛନ୍ତି। କ'ଣ କରିବାକୁ ପଡ଼ିବ ନା ଅଲଗା କରିବାକୁ ପଡ଼ିବ। କିଏ ଅଲଗା କରିବ? ରାଇଟ୍ ରଙ୍ଗ ସହିତ କ୍ଲୋଜ୍ ବେଡ୍ ଫେଲୋ ହେଇକି ରହିଛନ୍ତି, ସେ ତ କେବେ ବାହାରିବାର କିଛି ସମ୍ଭାବନା ନାହିଁ। ଯିଏ ତାଙ୍କୁ ଅଲଗା କରିଦେବ।
ଭିନ୍ନ କରିଦେବ, ବିଚ୍ଛିନ୍ନ କରିଦେବ। ସିଏ ଆଉ କେହି ନୁହେଁ, ସେ କାମ ହେଉଛି କାହାର ନା ସ୍ପିୟରର କାମ। ସ୍ପିୟର ହେଉଛି ବର୍ଚ୍ଛାର କାମ। ଏଇ ଯେଉଁ ସ୍ପିୟରଟାର ସ୍ପେସିଫିକାଲି କ'ଣ, ତାକୁ କାହାକୁ ସିଗ୍ନିଫାଇ କରୁଛି? ଫିୟର୍ସ ପାୱାର, କ୍ଷମତାକୁ, ଆଣ୍ଡ ଅସ୍ପିସିୟସନେସ୍। ଯିଏକି କ'ଣ କରିବ, ତାର ସାମର୍ଥ୍ୟ ଅଛି to discern right from the wrong। ସତ୍ୟକୁ ମିଥ୍ୟାଠାରୁ ଅଲଗା କରିଦେବ, ଧ୍ୱଂସ କରିଦେବ, ମିଥ୍ୟାକୁ ବିଦା କରିଦେବ ଏବଂ ସତ୍ୟକୁ ପ୍ରତିଷ୍ଠିତ କରିବ। ଏଇଆ ହେଉଛି କାମ, discern right from the wrong। ଇଏ ହେଉଛି ନମ୍ବର 6, ନମ୍ବର 6। ତାପରେ ଆମେ ଯିବା କେଉଁଠିକି ନା ନମ୍ବର 7। ନମ୍ବର 7 ହେଉଛି ବଜ୍ର। ଆ ଭିତରେ ଆପଣ ଜାଣିଥିବେ, ବଜ୍ର ଯେତେବେଳେ ଘଡ଼ଘଡ଼ି ହେଉଛି, ଘଡ଼ଘଡ଼ି ହେଉଛି କ'ଣ ନା ଇନ୍ଦ୍ର ବଜ୍ର ମାରିଲେ ଅସୁରମାନଙ୍କୁ କ'ଣ ହେଉଛି, ବିନାଶ କରିବା ପାଇଁ। ଏଇଟା ଚାଲିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ କ'ଣ କଲେ, ତିଆରି କଲେ କ'ଣ? ମେଘରେ ମେଘ ବାଡ଼େଇ ହେଲେ ଜନ୍ମ ହୁଏ ମୋର। ମାନେ କ'ଣ ହେଉଛି? ବିଜୁଳି ହେଉଛି, ଆଉ ସେଠୁ କ'ଣ ହେଉଛି ନା ଘଡ଼ଘଡ଼ି ବାଡ଼େଇ ହେଇକିରି ଘଡ଼ଘଡ଼ି ତିଆରି ହେଉଛି। ଆକୁ ଜାଣିଛନ୍ତି, ଏଠି ହେଉଛି ବଜ୍ର। ଆଚ୍ଛା, ବଜ୍ର ଯେତେବେଳେ ଠିଆ ହେଉଛି, ନ୍ୟାଚୁରାଲି କ'ଣ ହେବ ନା କିଏ ଦେଇଥିବେ ନା ଇନ୍ଦ୍ରଦେବ ଦେଇଥିବେ। ଇନ୍ଦ୍ରଦେବତାଙ୍କର ଶକ୍ତି, ସିଏ ହେଉଛି ଅସ୍ତ୍ର, ଆୟୁଧ, ତେଣୁ ଇନ୍ଦ୍ରଦେବ ଦେଇଥିଲେ। ତାକୁ କହନ୍ତି କ'ଣ ନା ବଜ୍ରକୁ କହନ୍ତି ଥଣ୍ଡର ବୋଲ୍ଟ, ଇଂରାଜୀରେ କହୁଛନ୍ତି ଥଣ୍ଡର ବୋଲ୍ଟ ବୋଲିକି। ଆଚ୍ଛା, ସେ କାହାକୁ ସିମ୍ବଲାଇଜ୍ କରୁଛି? Strength of the soul and unwavering will power, unwavering will power। କେବଳ ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଅସ୍ତ୍ର ଗୁଡ଼ିକ ଜାଣିଛନ୍ତି, ଦେବୀଙ୍କୁ ଜାଣିଛନ୍ତି, କିନ୍ତୁ ଆମେ ଯାହାକୁ ଦେଖୁଛୁ ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ, ସେଇ ଗୋଟେ ଜିନିଷ ପଢ଼ିବା ପାଇଁ ଆମେ ଆଜି ଏତେ ଏଇ ଆଲୋଚନା କରୁଛନ୍ତି। ନହେଲେ ଏ ଅସ୍ତ୍ର ସହିତ ଆପଣ ଯେ ନୂଆ ଜାଣିଛନ୍ତି ତା ନୁହେଁ, ଏହାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଜାଣୁଛନ୍ତି। ତେଣୁ ଏଥିରେ ବଜ୍ର ବା ଥଣ୍ଡର ବୋଲ୍ଟ ଯାହା କି ଇନ୍ଦ୍ରଙ୍କ ପାଖରେ ଥାଏ, ଇନ୍ଦ୍ର ବର୍ତ୍ତମାନ ଦେଉଛନ୍ତି ମହିଷାମର୍ଦିନୀ ଦୁର୍ଗାଙ୍କୁ ଦେଉଛନ୍ତି, ମହାମାୟାଙ୍କୁ ଯେତେବେଳେ ଦେଉଛନ୍ତି, ମାଆଙ୍କୁ ଦେଉଛନ୍ତି, ତାର ସିମ୍ବଲାଇଜ୍ କରୁଛି କାହାକୁ ନା ଷ୍ଟ୍ରେଙ୍ଗଥ ଅଫ୍ ସୋଲ୍, ଆତ୍ମାର ଶକ୍ତିକୁ ସିମ୍ବଲାଇଜ୍ କରୁଛି। ଆଉ କ'ଣ ହେଉଛି? ଅନୱେଭରିଂ will power, ସଂକଳ୍ପ ଶକ୍ତି, ଅନୱେଭରିଂ will ପାୱାରକୁ ସିଗ୍ନିଫାଇ କରୁଛି। ତେଣୁ ସେଇ ଯେଉଁ ବଜ୍ର ତାକୁ ଦେଉଛନ୍ତି, ମାଆଙ୍କୁ ପ୍ରଦାନ କରାଯାଇଛି। ନମ୍ବର 8ରେ କ'ଣ ହେଉଛି ନା ଏକ୍ସ, କୁରାଢ଼ୀ। କୁରାଢ଼ୀ ଆପଣମାନେ ଜାଣିଛନ୍ତି, କୁରାଢ଼ୀ ଏବଂ ସାବିତ୍ରୀ ପଡ଼ିଲା ମଧ୍ୟ ବେଳେ ମଧ୍ୟ କୁରାଢ଼ୀ ଜାଣିଛନ୍ତି। ସତ୍ୟବାନ ଯାଇକରି କୁରାଢ଼ୀରେ କ'ଣ କରୁଛନ୍ତି ନା ଗଛକୁ ହାଣୁଛନ୍ତି ଏବଂ ତାକୁ ତ ଆପଣ ଦେଖିଛନ୍ତି, ଯାହା ହଉ ମୁଁ ତାକୁ କହୁନାହିଁ। ତେଣୁ ଗଛ କଟା ହେଉଛି ତ କୁରାଢ଼ୀଟା। ଆଚ୍ଛା, କୁରାଢ଼ୀଟା ତାକୁ ଆପଣଙ୍କୁ କିଏ ଦେଇଛି ନା ବିଶ୍ୱକର୍ମା। ବିଶ୍ୱ ପାଇଁ ଯିଏ କାମ କରନ୍ତି, ବିଶ୍ୱର କର୍ମୀ, ବିଶ୍ୱର ଯିଏ କର୍ମା, ଯିଏ ହେଉଛନ୍ତି କର୍ମ କରିଛନ୍ତି, ସେ ହେଉଛନ୍ତି ବିଶ୍ୱକର୍ମା। ତେଣୁ ସେ ବିଶ୍ୱକର୍ମା ଦେଲେ, କ'ଣ ଦେଇଛନ୍ତି ନା ଏକ୍ସ ଦେଇଛନ୍ତି। ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ? Fight against evil, fight against evil। ସେଇ ଯେଉଁ ଯେତେବେଳେ ଦେଖିଛନ୍ତି ଆପଣଙ୍କର ପରଶୁରାମଙ୍କ କୁରାଢ଼ୀ 17 ଥର ନିକ୍ଷତ୍ରିୟ କରିଥିଲେ ଇଏ ଧରଣୀକି, ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ, ସେ ହେଉଛନ୍ତି ସେଇ କୁରାଢ଼ୀ ଧରିକିରି ଆଣିଥିଲେ। ତେଣୁ ଏଇ ଯେଉଁ କୁରାଢ଼ୀଟା ଯିଏ ବିଶ୍ୱକର୍ମା ତାଙ୍କୁ ଦେଇଥିଲେ, ତାର ସ୍ପେସିଫିକ୍ ସିଗ୍ନିଫିକାନ୍ସ ହେଉଛି କ'ଣ? ଫାଇଟ୍ ଏଗେନଷ୍ଟ ଏଭିଲ୍। ଏଭିଲ୍ ଏଗେନଷ୍ଟରେ ସେ ଲଢ଼େଇ କରେ ୱିଦାଉଟ୍ ଫିୟର ଅଫ୍ କନସିକ୍ୱେନ୍ସ। କ'ଣ ହେବ, କ'ଣ ନ ହେବ, ତାର ସେ ଯେଉଁ କନସିକ୍ୱେନ୍ସ କ'ଣ ହେବ, ଫଳାଫଳକୁ ଆଦୌ ଦୃଷ୍ଟିରେ ନ ରଖି, ଫଳାଫଳକୁ ଚିନ୍ତା ନ କରିକିରି ସେ କ'ଣ କରିଚାଲନ୍ତି ନା ଫାଇଟ୍ ଏଗେନଷ୍ଟ ଏଭିଲ୍ ବା ଯେଉଁଟା ହେଉଛି ମନ୍ଦ, ତାରି ବିରୁଦ୍ଧରେ ସେ କ'ଣ କରନ୍ତି ନା ସଂଘର୍ଷ କରନ୍ତି। ତେଣୁ ତାର ଯେଉଁ ଏକ୍ସ କୁରାଢ଼ୀର କାମ ହେଉଛି କ'ଣ? ବିଶ୍ୱକର୍ମାଙ୍କ ଠାରୁ ପାଇଥିଲେ। ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ହେଉଛି କ'ଣ? ଫାଇଟ୍ସ ଏଗେନଷ୍ଟ ଏଭିଲ୍। ଏଭିଲ୍, ତେଣୁ ତା ବିରୁଦ୍ଧରେ ଲଢ଼େଇ କରିବ ୱିଦାଉଟ୍ ଫିୟର ଅଫ୍ କନସିକ୍ୱେନ୍ସ। କ'ଣ ହେବ ତାର ସେ ଫଳାଫଳକୁ ନଜରରେ ଅନ୍ଦାଜ କରିକିରି, ତା ଦେହରେ ଦୃଷ୍ଟି ରଖାଏ ନା, ସେ କ'ଣ କରେ ନା ଲଢ଼େଇ କରି ଚାଲେ। ତାପର ସିଗ୍ନିଫିକାନ୍ସ ହେଉଛି ନମ୍ବର 9ରେ ଆସୁଛି ମେସ୍, ହୋପଫୁଲି ଗଦା। ଗଦା ତାଙ୍କୁ କିଏ ଦେଇଥିଲେ ନା ଶିବ ଦେଇଥିଲେ। ଗଦାଙ୍କ ଠାରୁ, ଶିବଙ୍କ ପାଖରୁ ଗଦା ପ୍ରାପ୍ତି କରିଥିଲେ। ତେଣୁ ଗଦା ଯାହାକି ହେଉଛି ଭୀମ ହେଉଛନ୍ତି ଗଦାଧର ବୋଲିକି ତାକୁ କହନ୍ତି। ଗଦାକୁ ଧାରଣ କରେ ଯିଏ, ଧରେ ଯିଏ, ସିଏ ହେଉଛନ୍ତି ଗଦାଧର। ତାକୁ ଯାହାକୁ କହନ୍ତି ଭୀମ, ଭୀମକୁ ବୋଲିକରି କୁହନ୍ତି। ଆଚ୍ଛା, ବର୍ତ୍ତମାନ ସେ ଯେଉଁ ମେସ୍ଟା କାହାକୁ ସିଗ୍ନିଫାଇ କରୁଛି? ନଲେଜ ଆଣ୍ଡ ରିଲିଜିଅନ୍, ଧର୍ମ। ଧର୍ମ ମାନେ ରିଲିଜିଅନ୍, ଇଏ ହିନ୍ଦୁ ମୁସଲମାନ ନୁହେଁ, ଧାରୟତି ଇତି ଧର୍ମ। ତେଣୁ ସେ ଦୁଇଟା ଜିନିଷକୁ ସିଗ୍ନିଫାଇ କରୁଛି, ଗୋଟେ ହେଉଛି ନଲେଜ, ଗୋଟେ ହେଉଛି ଧର୍ମ। ଆଚ୍ଛା, ସେ କ'ଣ କରେ? ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ, ସ୍ପିରିଚୁଆଲ ଗତିବୃତ୍ତି ହେଉଛି କ'ଣ ନା ପ୍ରୋଟେକ୍ସନ୍ ଅଫ୍ ଟ୍ରୁଥ୍, ସତ୍ୟର ସୁରକ୍ଷା କରେ, ସତ୍ୟକୁ ସୁରକ୍ଷା ପ୍ରଦାନ କରେ। ପ୍ରୋଟେକ୍ସନ୍ ଅଫ୍ ଟ୍ରୁଥ୍, ତାହା ହେଉଛି ଗଦାର କାମ। ଏବଂ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଆପଣ ଆସିକରି ପହଞ୍ଚୁଛନ୍ତି, କ'ଣ ହେଉଛି ନା ନମ୍ବର 10 ଡ୍ରାଗର। ଡ୍ରାଗର, ଆଚ୍ଛା, ସେ କାହାକୁ ସିଗ୍ନିଫାଇ କରୁଛି? ଇଏ ଯେଉଁ ଆସିକରି ଖର୍ପର ବୋଲିକରି ଯାହାକୁ କହୁଛନ୍ତି, ମୁଁ ଭାବୁଛି ଖର୍ପର। ତେଣୁ ଡ୍ରାଗରଟା ହେଉଛି ଖର୍ପର, ଖଣ୍ଡା, ଖର୍ପର, ଏସବୁ ଜିନିଷ ଜାଣିଛନ୍ତି। ତାର ହେଉଛି କ'ଣ? ପଜିଟିଭ୍ ପାୱାର ଆଣ୍ଡ ସପୋର୍ଟ। ତାର ଦୁଇଟା ଜିନିଷ କରେ, ଗୋଟେ ପଜିଟିଭ୍ ପାୱାର, ଆଉ ଗୋଟେ ହେଉଛି କ'ଣ? ସପୋର୍ଟ କରେ କେଉଁଠି ନା ଫାଇଟ୍ ଏଗେନଷ୍ଟ ଯାହା କୁହନ୍ତି ଯେଉଁ ଯେତେବେଳେ ଆପଣ କହୁଛନ୍ତି ହଷ୍ଟାଇଲ୍ ଫୋର୍ସେସ୍, ଯେତେବେଳେ କହୁଛନ୍ତି ଆଡ଼ଭର୍ସ ଫୋର୍ସେସ୍, ତାରି ବିରୁଦ୍ଧରେ ଯେତେବେଳେ ଆପଣ ସଂଘର୍ଷ ଯେତେବେଳେ ଚାଲିଥିବ, ସେତେବେଳେ ଆଡ଼ଭର୍ସାରିଜ୍, ଯେତେବେଳେ ବିରୋଧୀ ସହିତ, ବିରୋଧ ଶକ୍ତି ସହିତ ଯେତେବେଳେ ସଂଘର୍ଷ କରିବେ, ସେତେବେଳେ ବା ଡ୍ରାଗର ବା ଖର୍ପର କ'ଣ କରୁଥିବ? ସିଏ ଦୁଇଟା ଜିନିଷ ଆପଣଙ୍କୁ ଯୋଗାଇବ, ଗୋଟାଏ ସପୋର୍ଟ, ଗୋଟାଏ ହେଉଛି ପଜିଟିଭ୍ ପାୱାର ଆପଣଙ୍କୁ ଯୋଗାଇବ। ତେଣୁ ଏଇଭଳି ଜିନିଷ ଦେଇକରି ଧରୁଛନ୍ତି। ତେଣୁ କ'ଣ କ'ଣ 10 ପାଇଁ 10 ଜଣ ତାଙ୍କ ଯେଉଁ ଅସ୍ତ୍ର ପାଇଥିଲେ କ'ଣ? ଗୋଟେ ହେଉଛି ଧନୁତୀର, ଗୋଟେ ହେଉଛି ପଦ୍ମ, ଗୋଟେ ସୁଦର୍ଶନ ଚକ୍ର, ଗୋଟେ ହେଉଛି ଆପଣଙ୍କର ତ୍ରିଶୂଳ, ଗୋଟେ ହେଉଛି ଖଡ଼ଗ, ଗୋଟେ ହେଉଛି ସ୍ପିୟର, ଗୋଟେ ହେଉଛି ବଜ୍ର, ଗୋଟେ ହେଉଛି ଏକ୍ସ, ଗୋଟେ ମେସ୍ ଗଦା, ଆଉ ଗୋଟେ ହେଉଛି ଖର୍ପର ବା ଡ୍ରାଗର। ତାକୁ ଛାଡ଼ି ସାରିଲା ପରେ ସାମାନ୍ୟ ଭାବରେ ଆଉ ଟିକେ ସମୟ ଅଛି, ଗୋଟେ ଶଙ୍ଖ ବୋଲିକରି ଗୋଟେ ଶବ୍ଦ ଶୁଣିବେ, କନ୍ସେଲ୍, ଶଙ୍ଖ ସେ ଚିହ୍ନ। ସିଏ ହେଉଛନ୍ତି କାହାଠାରୁ ପ୍ରାପ୍ତ କରିଥିଲେ ନା ବରୁଣଙ୍କ ଠାରୁ ପ୍ରାପ୍ତ କରିଥିଲେ। ବରୁଣଙ୍କ ଠାରୁ ଶଙ୍ଖ। ଶଙ୍ଖ ହେଉଛି କ'ଣ ନା ଧ୍ୱନିର, ଶବ୍ଦର ପ୍ରତୀକ, ପ୍ୟୁରିଫାଏ କରିବ ଏବଂ ଆପଣଙ୍କ ଭିତରେ ଆୱେକନିଂ ଆଣିବ। ତେଣୁ ତାର ସିଗ୍ନିଫିକାନ୍ସ ହେଉଛି, କାରଣ ଶୋଇପଡ଼ିଥିବେ, ହଠାତ୍ ଶଙ୍ଖ ଚକ୍ର ଚିହ୍ନ ଆସି ପହଞ୍ଚିଲା ବେଳେ ତାପରେ ତାକୁ କହନ୍ତି ଆରମ୍ଭ। ସମସ୍ତ ଯୁଦ୍ଧର ଆରମ୍ଭରେ କ'ଣ ହୁଏ ନା ଶଙ୍ଖ ଫୁଙ୍କା ହୁଏ। ତେଣୁ ଆପଣ ସମସ୍ତ ପବିତ୍ର କାମରେ, ବିବାହର ଇଆଡ଼ୁ ସିଆଡ଼ୁ ସେଠି ଶଙ୍ଖ ଫୁଙ୍କା ହୁଏ। ତାକୁ ପାଇଥିଲେ କେଉଁଠୁ ନା ବରୁଣଙ୍କ ପାଖରୁ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଜିନିଷ ଦେଖୁଛନ୍ତି, ସ୍ନେକ୍, ସାପ ବୋଲିକରି ଯାହାକୁ କହନ୍ତି। ସାପ ତ ନାଚୁରାଲି, ସାପ ତ କହିଲା ମାନେ ଆପଣଙ୍କର ତ୍ରିଶୂଳ ପାଇଁ ଯେମିତି ଶିବଙ୍କ ପାଖକୁ ଯାଉଛି, ତେଣୁ ସାପ ପାଇଁ ଆପଣ ତାହା ପାଇଁ ଯିବେ। ତେଣୁ ତାପରେ ହେଉଛନ୍ତି ସେଟା ସିଗ୍ନିଫାଏ କ'ଣ କରୁଛି, କ'ଣ କରିବାକୁ ଆସୁଛନ୍ତି ଯେ consciousness and male energy. Consciousness ଚେତନାକୁ ସିଗ୍ନିଫାଇ କରୁଛି ଆଉ ପୁରୁଷର ଯେଉଁ ଶକ୍ତି ସାମର୍ଥ୍ୟକୁ ସିଗ୍ନିଫାଇ କରୁଛି। ତାର ସ୍ନେକ୍ ହେଉଛି, ଆପଣମାନେ ଜାଣିଛନ୍ତି, କୁଣ୍ଡଳିନୀକୁ କହୁଛନ୍ତି, ଯିଏକି ଗଡ଼ି ରହିଛି ଜାଗୃତିକୁ, ତାର ଜାଗୃତି ହୁଏ। କୁଣ୍ଡଳିନୀ ଜାଗ୍ରତ ହେଲେ ଆପଣଙ୍କର ଯେଉଁ ରୂପାନ୍ତର କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଏଇ ଯେଉଁ 10 ଅସ୍ତ୍ରକୁ ଧରି ସାରିଲା ପରେ ଯେଉଁ ମା ଆସିକରି ପହଞ୍ଚିଛନ୍ତି, ସେ ଯେଉଁ ମାଆଙ୍କୁ ଆସିକରି ପହଞ୍ଚୁଛନ୍ତି, ସେ ମାଆଙ୍କ ପାଇଁ କେବଳ ଆଉ ତ ସମୟ ହେଇଗଲାଣି, କେବଳ ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କହିବାକୁ ଆରମ୍ଭ କରୁଛି। ତାକୁ କହୁଛନ୍ତି କ'ଣ? When you invoke Durga, when you invoke Durga, ଦୁର୍ଗାଙ୍କୁ ଯେତେବେଳେ ଆପଣ ଇନଭୋକେସନ୍ ଚାଲିଛି ବର୍ତ୍ତମାନ ଆମର ତ ଏଠି ଦିନ ରାତି ଚାଲିବ, ବର୍ତ୍ତମାନ ଚାଲିବ, 4 ଦିନ ପର୍ଯ୍ୟନ୍ତ ଚାଲିବ, ସେଥିରେ କିଛି ସନ୍ଦେହ କରିବାର ନାହିଁ। ଏଇଠି ଆମରି ଘର ତଳେ ଇଏ ଚାଲିବ, ଚାଲିଛି, ଚାଲିବ, ଇଏ ଚାରିଆଡ଼େ ଚାଲିଛି ବର୍ତ୍ତମାନ, ମାନେ ଯାହାକୁ କହନ୍ତି ପାର୍ବଣ ମୁଖର ହେଇଛି। ତେଣୁ କହୁଛନ୍ତି, when you invoke Durga, it is I who invoke through her. ତାଙ୍କରି ମଧ୍ୟରେ ତୁମେ କ'ଣ କରୁଛ? ମା କହୁଛନ୍ତି, ମୋତେ ଇନଭୋକ୍ କରୁଛ। When you invoke Shiva, ଯେତେବେଳେ ଶିବଙ୍କୁ ଇନଭୋକେସନ୍ ହେଉଛି, ସେତେବେଳେ କ'ଣ କରୁଛନ୍ତି? ମୋତେ କ'ଣ କରୁଛନ୍ତି? You invoke through him. ଶିବଙ୍କ ମାଧ୍ୟମରେ ମୋତେ କ'ଣ କରୁଛନ୍ତି? ମୁଁ ସେ ପୂଜା ପାଉଛି। କାରଣ ମା କହୁଛନ୍ତି, ଅନେକ ଶକ୍ତି ଆସିଛନ୍ତି, ଅନେକ ଲୋକ ଆସିଛନ୍ତି, ଅନେକ ସନ୍ତାନ ଆସିଛନ୍ତି। ସେ ତାଙ୍କର ନିଜ ନିଜ ଦେବୀଙ୍କୁ ଆସିକରି ପ୍ରାର୍ଥନା କଲାବେଳେ କ'ଣ କରିଛନ୍ତି ନା ସେ ଦେବୀଙ୍କ ମଧ୍ୟରେ କ'ଣ କରିଛନ୍ତି? ମୋତେ ଦର୍ଶନ କରିଛନ୍ତି ବୋଲିକି ଜାଣିଛନ୍ତି। ତାପରେ କହୁଛନ୍ତି ଯେତେବେଳେ ଦୁର୍ଗାଙ୍କ ପାଇଁ ଗୋଟେ ପ୍ରାର୍ଥନା କରିବା, You are my light, ତୁମେ ମୋର ଜ୍ୟୋତି, ମାଇ ଫୋର୍ସ, ତୁମେ ମୋର ଶକ୍ତି, ତୁମେ ମୋର ଆନନ୍ଦ। You are my light, my force and my joy. You are my sovereign realization. You are my sovereign realization. ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ମନ୍ତ୍ର, ଯାହାକୁ ଆପଣମାନେ ପଢ଼ିଛନ୍ତି ନିଶ୍ଚିତ ଭାବରେ, O Lord, you are my peace, you are my force, you are my joy. ହେ ଭଗବାନ, you are my peace, ତୁମେ ମୋର ଶାନ୍ତି, ତୁମେ ମୋର ଶକ୍ତି, ତୁମେ ମୋର ଆନନ୍ଦ। You are my sovereign realization. ତାପରେ ପୁନର୍ବାର ଆଉ ଗୋଟିଏ ଛୋଟିଆ ମନ୍ତ୍ର ଅଛି, Om Supreme Lord, you are my light, you are my force, you are my joy, you are my sovereign realization. ତେଣୁ ଏଇଭଳି ତିନୋଟି ମନ୍ତ୍ର ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେଣୁ ଆଜିର ଏଇ ଯେଉଁ ପାର୍ବଣ ପର୍ବରେ ଦୁର୍ଗାଙ୍କର ବିଭିନ୍ନ ଆସ୍ପେକ୍ଟରେ ଆମେ ଯେଉଁ ଆଲୋଚନା କରିଛନ୍ତି, ଆଜି ତାଙ୍କର କେବଳ ଗୋଟିଏ କ୍ଷୁଦ୍ର ଆସ୍ପେକ୍ଟକୁ ଆମେ ଦେଖାଗଲେ, ଯାହାକି ହେଉଛନ୍ତି କ'ଣ ନା ପ୍ରୋଟେକ୍ଟିଂ ଆସ୍ପେକ୍ଟ, ଆଉ କ'ଣ ଅଛି ସେଫଗାର୍ଡ଼ିଂ ଆସ୍ପେକ୍ଟ, ଆଉ କଙ୍କରିଂ ଆସ୍ପେକ୍ଟ। କଙ୍କର କରିବେ କେମିତି, ସେଫଗାର୍ଡ଼ କରିବେ କେମିତି, ପ୍ରୋଟେକ୍ସନ୍ ଦେବେ କେମିତି? ଆଉ ତାଙ୍କ ହାତରେ ଅସ୍ତ୍ର ଅଛି, will power ଅଛି, ଷ୍ଟ୍ରେଙ୍ଗଥ ଅଛି। ତେଣୁ ଯେଉଁ ଷ୍ଟ୍ରେଙ୍ଗଥ ଅଛି, will power ଅଛି, ଯେଉଁଥିପାଇଁ ସେ ମାନିଫେଷ୍ଟ କରିଛନ୍ତି ଆଉ ଯାହାକୁ ନେଇକରି ସେ ଅସୁର ସଂହାର କରିବେ, ଅସୁରଙ୍କ ସହିତ ଲଢ଼େଇ କରିବେ, ଇଏ ଯେଉଁ ଜିନିଷ କରିବା ପାଇଁ ସେ ଉତ୍ତରି ଆସିଛନ୍ତି, ସେଇ ଯେଉଁ ଆୟୁଧ ଭିନ୍ନ ଭିନ୍ନ ଦେବଦେବୀଙ୍କ ପାଖରେ ବିଲଙ୍ଗ କରନ୍ତି। ସମସ୍ତେ ଗୋଟିଏ ଗୋଟିଏ ଆୟୁଧ ସହିତ ପରିଚିତ। ଯେମିତି ବିଷ୍ଣୁ ଶିବ ସୁଦର୍ଶନ ଚକ୍ର, ଶଙ୍ଖ ଚକ୍ର, ଗଦା, ପଦ୍ମ ସୁଦର୍ଶନ ଚକ୍ର ଭିତରେ ରହିଛନ୍ତି। ସେଇଭଳିଆ ଶିବ କ'ଣ କରିଛନ୍ତି? ସାପ ରଖିଛନ୍ତି, ଡମ୍ବରୁ ରଖିଛନ୍ତି, ତ୍ରିଶୂଳ ରଖିଛନ୍ତି, ଏଇସବୁ ସେମାନେ ଜାଣିଛନ୍ତି। ଇନ୍ଦ୍ର ଯେମିତି ବଜ୍ର ରଖିଛନ୍ତି, ଏସବୁ ଜିନିଷ ଜାଣିଛନ୍ତି।
କିନ୍ତୁ ସମସ୍ତଙ୍କ ପାଖରେ ସବୁ ଜିନିଷ ହୁଏତ ନଥାଇପାରେ, କିନ୍ତୁ ଏମିତି ଏକ ସ୍ୱତନ୍ତ୍ର ପର୍ଯ୍ୟାୟରେ ଆପଣ ଆସିକରି ପହଞ୍ଚିଛନ୍ତି। ଅବଶ୍ୟ ସବୁ ହେଇସାରିଛି, ପୁରୁଣା ପୁରାଣ ଆପଣ ତାକୁ ଶୁଣିଛନ୍ତି, ମହିଷାସୁର ବଧ ମଧ୍ୟ ହେଇସାରିଛି। ତେଣୁ ଏମିତି ଏକ ଆସ୍ପେକ୍ଟକୁ ଆସିକରି ପହଞ୍ଚିଛନ୍ତି, ସମସ୍ତଙ୍କର ମୁଖ୍ୟ ଆୟୁଧ, ମୁଖ୍ୟ ଅସ୍ତ୍ର କୁଆଡ଼େ ଯାଇଛି ନା ମାଆଙ୍କୁ ସେମାନେ ଦେଇଛନ୍ତି, ସମର୍ପି ଦେଇଛନ୍ତି, ଖୁସିରେ ସମର୍ପି ଦେଇଛନ୍ତି, ଯାହାଦ୍ୱାରା କି ମହିଷାସୁରର ବଫାଲ ଡେମନର ସଂହାର ହେଇଯିବ ଏବଂ ଏ ପୃଥିବୀ ବିପକ୍ଷକୁ ଶାନ୍ତି, ସ୍ଥିରତା, ଆନନ୍ଦ, ପ୍ରେମ, ସୁଖ ଏବଂ ଆଲୋକ, ଜ୍ୟୋତି, ସତ୍ୟ, ଅତିଚେତନା ଏ ସବୁଯାକ ଉତ୍ତରି ଆସିବ। ତେଣୁ ଏଇଭଳି ଆଜିର ଏହି ପବିତ୍ର ଦିନରେ ଆଶା କରୁଛୁ ଏଇଭଳି ପବିତ୍ର ଦିନରେ, ପାର୍ବଣ ଋତୁରେ ଏବଂ ପବିତ୍ର ସୁନ୍ଦର ପରିବେଶ ଭିତରେ ଆମେ ମଧ୍ୟ ପ୍ରାର୍ଥନା କରିବା। ଯେଉଁମାନେ ଉପସ୍ଥିତ ଅଛନ୍ତି, ଅଫଲାଇନରେ ମୋ ପାଖରେ ଅଛନ୍ତି, ଅନଲାଇନରେ ମଧ୍ୟ ଆପଣ ଅଛନ୍ତି, ୟୁଟ୍ୟୁବର ମଧ୍ୟ କାଲି ଦେଖିବା ଆରମ୍ଭ କରିବେ, ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କର ଚଲାପଥ କୁସୁମିତ ହେଉ, ସୁରକ୍ଷା ବଳୟ ପ୍ରତିଷ୍ଠିତ ହେଉ, ଆପଣଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଆପଣଙ୍କର ଜୀବନ ଆଧ୍ୟାତ୍ମିକତା ଆଡ଼କୁ ଗତି କରିଯାଉ। ଏଇ ଜିନିଷ କରିକିରି ଆମେ ଅନ୍ତତଃ ଆଜିର ଆଲୋଚନାକୁ ଏଇଠି ରଖିବା ପୂର୍ବରୁ ଅନ୍ତତଃ ସେଇ ଦୁର୍ଗା ସ୍ତୋତ୍ରରୁ ଗୋଟିଏ ଲାଇନ୍, ଗୋଟିଏ ପଙ୍କ୍ତି ଆମେ ପଢ଼ିବା। Come, revealer of the hero path, we shall no longer cast thee away. ହେ କ'ଣ କହୁଛନ୍ତି? ବୀର ମାର୍ଗ ପ୍ରଦର୍ଶିନୀ ଆସ, ତୁମକୁ ଆଉ ବିସର୍ଜନ କରିବୁ ନାହିଁ। May our entire life become a ceaseless worship of the Mother. ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ତେଣୁ ଆପଣଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, କଣ୍ଟକ ମୁକ୍ତ ହେଉ। ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ସେଇ ଭାଗବତ ପ୍ରେମରେ, ଭାଗବତ କର୍ମରେ ନିବେଦିତ ହେଇଯାଉ। ଭାଗବତ ଚେତନାରେ ଆପଣ ବାସ କରିବା ଆରମ୍ଭ କରନ୍ତୁ। ସେଇ ଭଗବାନଙ୍କର ସୁରକ୍ଷା ବଳୟରେ ଆପଣ ରହିବା ଆରମ୍ଭ କରନ୍ତୁ। ଏଇଆ ଆଶା କରି ଆମେ ଅନ୍ତତଃ ପ୍ରଚେଷ୍ଟା କରିବା। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆଉ ନିଶ୍ଚିତ ଭାବରେ ଆମେ ଭୁଲିଯିବା ନାହିଁ, ରାତ ଗଇ ବାତ ଗଇ, ଯେ ଏଠୁ ସରିଗଲା ପରେ ବୋଧହୁଏ ଆମର କାମ ସରିଗଲା, ତା ନୁହେଁ। ସମଗ୍ର ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଆପଣ ଚାଲିଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଜଣା ବିପଦ ଆସିବ, ଅଜଣା ବିପଦ ଆସିବ। ତେଣୁ ଆପଣ କହିପାରିବେନି କେତେବେଳେ ଆସିବ, କେମିତି ଆସିବ। ସେଥିପାଇଁ ଦୁର୍ଗାଙ୍କର ପ୍ରୋଟେକ୍ସନ୍ ନିହାତି ଦରକାର ଏବଂ ତାଙ୍କର ଗାଇଡ଼ାନ୍ସ ନିହାତି ଦରକାର, ଜ୍ୟୋତି ନିହାତି ଦରକାର। ତେଣୁ ପ୍ରତିଟି ମୁହୂର୍ତ୍ତ ଉତ୍ସବ ମୁଖର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ସମର୍ପିତ ହେଇଯାଉ ଏବଂ କୃତଜ୍ଞତାପୂର୍ଣ୍ଣ ହେଇଯାଉ। ଏହା ରଖି ଆଶା କରି ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଶୁଭକାମନା ଜଣାଇ ବାର୍ତ୍ତାକୁ ବିରାମ ଦେଉଛି। ବନ୍ଦେ ମାତରମ୍। ନମସ୍କାର, ଧନ୍ୟବାଦ, ଗୁଡ୍ ନାଇଟ୍।